ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ସମସ୍ତ ଉପସ୍ଥିତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର 251ତମ ଅଧ୍ୟାୟ, ଏପିସୋଡ ନମ୍ବର 251, ସାଧନାର ପଥ 142ତମ ଭାଗ, ପାର୍ଟ 142। ଆମେ ଆଲୋଚନା କରିବାକୁ ଯିବା ସେଲ୍ଫ ଗିଭିଂ। କାରଣ ଆମେ ଅଲମୋଷ୍ଟ ଆଲୋଚନା କରୁଛନ୍ତି ସାଧନାର ପଥ ଉପରେ ଆମେ ବିଶେଷ ଆଲୋଚନା କରୁଛନ୍ତି। ତେଣୁ ତାର ଏକ ଅଂଶ ସ୍ୱରୂପ ଆମେ ଆଜି ଏଇ 251ତମ ଅଧ୍ୟାୟରେ ସାଧନାର ପଥ 142ତମ ଭାଗରେ ଆମେ ଆଲୋଚନା କରୁଛନ୍ତି ସେଲ୍ଫ ଗିଭିଂ, କେମିତି ଦବୁ, ଯେମିତି ଆମେ ସବୁ ଆରମ୍ଭରୁ କେମିତି କଥାବାର୍ତ୍ତା କରିବୁ, କେମିତି ଚାଲିବୁ, କେମିତି କଥା ହବୁ, କେମିତି ଭକ୍ତି କରିବୁ, ଏ ଅନେକ ଜିନିଷ ପ୍ରେମ ଠାରୁ ଆରମ୍ଭ କରି ସାକ୍ରିଫାଇସ୍ ଅନେକ ଜିନିଷ ଆଲୋଚନା କରିସାରିଲେଣି। 142ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କଲେଣି, କେବଳ ସାଧନାର ପଥ। ସେଥିପାଇଁ ଆଜି ହେଉଛି ଆଉ ଏକ ଭିନ୍ନ ସ୍ୱାଦର, ଭିନ୍ନ ଅର୍ଥର ଏକ ଆଲୋଚନା, ଯାହା ହେଉଛି ସେଲ୍ଫ ଗିଭିଂ, ଆତ୍ମଦାନ। ଭାରି କଷ୍ଟ ଜିନିଷ। ମୁଁ ଦେଇ ଦେଇଛି, ଏହା ଯଥେଷ୍ଟ ନୁହେଁ ଜମା। ତାମସିକ ନିଶ୍ଚେଷ୍ଟତାକୁ ବେଳେ ବେଳେ ଯଥାର୍ଥ ସମର୍ପଣ ବୋଲି ଧରି ନିଆଯାଏ, କିନ୍ତୁ out of the inert passivity nothing true and powerful can come. ଏମିତି ମନୋଭାବ ମଧ୍ୟ ରହିବା ଉଚିତ ନୁହେଁ, ଏମିତି ଚିନ୍ତା ବି ମଧ୍ୟ କରିବା ଦରକାର ନୁହେଁ। କାରଣ ବାସ୍ତବତଃ don't pretend ବି, ଛଳନା କରିବାର ଆଉ ସମୟ ନାହିଁ, ହେଇ ଉଠିବାକୁ ପଡ଼ିବ। ସ୍ୱପ୍ନ ଦେଖିକରି କିଛି ଲାଭ ନାହିଁ, ନିଜକୁ ଆତ୍ମନିଯୁକ୍ତ, ଆତ୍ମନିର୍ଭର ହେବା ପାଇଁ ପଡ଼ିବ ଏବଂ ନିଜେ ବାସ୍ତବତା ଭିତରକୁ ଜୀବନକୁ ଆସିବାକୁ ପଡ଼ିବ। ସ୍ୱପ୍ନର ପୃଥିବୀରେ ବୁଲି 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 ଥକି ପଡ଼ିବା, ଭାଙ୍ଗି ପଡ଼ିବା ସାର କଥା, କିନ୍ତୁ କେବେ କିଛି ସେଥିରୁ ମିଳେ ନାହିଁ। ତେଣୁ ଏଇ ଯୋଉ ଆଲୋଚନା କରୁଛନ୍ତି ସେଲ୍ଫ ଗିଭିଂ, ମାଙ୍କର ଗୋଟିଏ ଆମେ ବାଣୀ ଆଗରୁ ଶୁଣିଛନ୍ତି, ଜାଣିଛନ୍ତି। ମା ଯୋଉ କହୁଛନ୍ତି ଯେ କେଉଁମାନେ ଶ୍ରମଦାନ କରନ୍ତି, କେଉଁମାନେ ବିଦ୍ୟାଦାନ କରନ୍ତି, କେଉଁମାନେ ସମୟ ଦାନ କରନ୍ତି, କେଉଁମାନେ ଅର୍ଥ ଦାନ କରନ୍ତି, ବିଭିନ୍ନ ପ୍ରକାର ଦାନ ଆପଣମାନେ ଶୁଣିଛନ୍ତି। କିନ୍ତୁ ମା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲ ଦାନ, କାୟ ମନ ବାକ୍ୟରେ ସବୁ କିଛି ଦେଇଦବା, ଏସବୁ ଜିନିଷ ବହୁତ କମ ଲୋକଙ୍କ ଭାଗ୍ୟରେ ଅଛି। ତେଣୁ ଅନ୍ତତଃ ଆମେ ଚିନ୍ତା କରିବା, ପ୍ରୟାସ କରିବା, ସେଲ୍ଫ ଗିଭିଂ କହିଲେ ଆମେ କଣ, ଆମେ କେମିତି ଦବା, କଣ କରିବା, ଏଇ ବିଷୟରେ ଆମେ ଯଥାର୍ଥ ଭାବରେ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରଚେଷ୍ଟା କରିବା ନିହାତି ଦରକାର। ଆମେ ଯୋଉ କହୁଛୁ ଭଗବାନଙ୍କୁ ଦେଇଦେଲେ ଭଗବାନ ଆମ ଦାୟିତ୍ୱ ନେଇଯିବେ, ଆମେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଏଇ ସନ୍ଧ୍ୟାବେଳେ ଆପଣମାନଙ୍କୁ ଗୋଟେ ସୁନ୍ଦର ଏପିସୋଡଟା ଯାଇଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିଥିବେ, ଦ ଲାଷ୍ଟ will, ଶେଷ ଇଚ୍ଛା। ତାରି ଭିତରେ ଶେଷ ଇଚ୍ଛାକୁ ନେଇକରି ଆମେ ଫ୍ରି will ଆଲୋଚନା କରିଛନ୍ତି, ଗୁଡ will ଆଲୋଚନା କରିଛନ୍ତି, ହ୍ୟୁମାନ will ଆଲୋଚନା କରିଛନ୍ତି, ଡିଭାଇନ will ଆଲୋଚନା କରିଛନ୍ତି। ଏମିତି ବିଭିନ୍ନ ପ୍ରକାର will କଥା ଆମେ ଚିନ୍ତା କରିଛନ୍ତି। ଗୋଟେ ସଂକ୍ଷିପ୍ତତାକୁ ପୁଣି କେବେ ଗୋଟେ ଏନଲାର୍ଜ କରି ଆଲୋଚନା କରିବା, ଏନଲାର୍ଜ ଭର୍ସନ। ସେଟା ହଉଛି ଆମେ ଯୋଉ ଆଲୋଚନା କରିଥିଲେ, ପଠା ହେଇଛି ଆପଣମାନଙ୍କୁ ଲାଷ୍ଟ will, ଶେଷ ଇଚ୍ଛା। ତେଣୁ ବର୍ତ୍ତମାନ ଯୋଉ ଆମେ ଆସିକରି ପହଞ୍ଚୁଛନ୍ତି, ବିଭିନ୍ନ ସ୍ତରରେ ଯାଇଛନ୍ତି, ବିଭିନ୍ନ ପ୍ରକାରରେ ଯାଇଛନ୍ତି, କଣ ନା ଆମେ ଭଗବାନଙ୍କୁ ନଦେଲା ପର୍ଯ୍ୟନ୍ତ କିଛି ନାହିଁ। ସିଏ ନ ନେଇ ସାରିଲା ପର୍ଯ୍ୟନ୍ତ ଆପଣ କେମିତି କରିବେ? ଘରଟା ଆପଣଙ୍କୁ ମନେ କରନ୍ତୁ ଆପଣଙ୍କୁ ଜଣେ ଦଉଛନ୍ତି, ଭଡା ଦଉଛନ୍ତି, ଯେପର୍ଯ୍ୟନ୍ତ ତା ହାତକୁ ଚାବିଟା ନ ଯାଇଛି ସେ କିଛି କରିପାରିବ ନାହିଁ। ସେଇଭଳିଆ ଚିନ୍ତା କରି ଦେଖନ୍ତୁ, ଯଦି ଭଗବାନଙ୍କୁ ଆମେ ଦେଇଦଉ ବୋଲିକି ଚିନ୍ତା କରିଛୁ, କିନ୍ତୁ ଯେପର୍ଯ୍ୟନ୍ତ ଦାନ କରିବାକୁ ଚାହୁଁଛନ୍ତି, ଜାଗାଟା ନେଇ ଆସିଲେ ଆପଣ ଆସି କାମ କରିବେ। ତେଣୁ ଆପଣ ବସିକରି ଇତସ୍ତତ ହଉଛନ୍ତି, ପଇସା କୋଉଠି ଆସିଲେ ଆପଣ କାମ କରିବା ଆରମ୍ଭ କରିବେ, ଭଗବାନଙ୍କ କାମ କରିବା ଅପେକ୍ଷା କରୁଛନ୍ତି। କିନ୍ତୁ ପୁସ୍ତକସ୍ଥା ତୁଜା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନସା ବିଦ୍ୟା ନ ତద్ధନମ। ଯେପର୍ଯ୍ୟନ୍ତ ହାତକୁ ନ ଆସିଛି ସେ ପର୍ଯ୍ୟନ୍ତ ସେଇ କଥା। ତେଣୁ ମଣିଷ ମଧ୍ୟ ଯେତେବେଳେ ନିଜ ପାଇଁ ଯେତେବେଳେ ନିଦାରୁଣ, ନିଜ ପାଇଁ ଯେତେବେଳେ ନିଜେ ନିଜକୁ ଠକିବାରେ ବ୍ୟସ୍ତ, ତେଣୁ ସେ ଭଗବାନଙ୍କ ସହିତ ଯଦି ଠିକ ଭାବରେ ନ ବୁଝିବ, ସେ ଚେତନାକୁ ନ ଆସିଲେ ବହୁତ କଷ୍ଟ, ବହୁତ କଷ୍ଟ। ତେଣୁ ମା ଯୋଉ କଥା କହିଲେ, ମାନେ ଇଣ୍ଟିଗ୍ରାଲି ସମର୍ପଣ କରିବା, ସମ୍ପୂର୍ଣ୍ଣ ଦେଇଦେବା, ଶ୍ରମଦାନ କରିବା, ଶାରୀରିକ ଭାବରେ, ମାନସିକ ଭାବରେ, ପ୍ରାଣିକ ଭାବରେ, ଆତ୍ମିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ଆମେ ଭଗବାନଙ୍କୁ ଦେଇଦେବା, ଦେଇଦେବାର ଆନନ୍ଦ, ଏସବୁ ଜିନିଷ ନ ପାଇଲା ପର୍ଯ୍ୟନ୍ତ ସାଧନା ଆମ ପାଇଁ ଅପୂର୍ଣ୍ଣ ରହିଯିବା ଭଳି। ତେଣୁ ଆମେ ଆଜି ସେହି ଆତ୍ମଦାନ ବିଷୟରେ ଆମେ କିଛି ଆଲୋଚନା କରିବାର ପ୍ରୟାସ କରୁଛୁ। ଆତ୍ମଦାନ କଣ, ଗିଭିଂଟା କଣ? ଆଉ ଆମେ ଯେତେବେଳେ ଗିଭିଂ କଥା ଚିନ୍ତା କରୁଛୁ, ତା ଗିଭ୍ ପାଖରେ ଆଉ ଗୋଟେ ଶବ୍ଦ ଅଛି, ଟେକ୍।
ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ଆମେ ଯେତେବେଳେ ଯାଉଛୁ, ସେଇ ଯୋଉ କଥା ଆପଣଙ୍କୁ କହେ ବାରମ୍ବାର, ଆପଣ ଶୁଣିଥିବେ, ମନ୍ଦିର, ମସଜିଦ, ଗିର୍ଜା ଯୁଆଡେ ଯାଆନ୍ତୁ, ବାହାରେ ଦେଖିବେ ଭିକାରୀ ମାନେ ବସିଛନ୍ତି, ସେ ମାଗୁଛନ୍ତି। ବସିଛନ୍ତି କଣ ପାଇଁ? ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ମାଗୁଛନ୍ତି। ତେଣୁ ଯେତେବେଳେ ଆପଣମାନେ ତାଙ୍କୁ ଦେଖି ସାରିଲା ପରେ ଚିଡ଼ଚିଡ଼ା ହେଇକିରି ଯାଇଥିବେ, ମନ୍ଦିର ଭିତରକୁ ଆସିକିରି ପହଞ୍ଚିଲି ଯେ ଗୋଟେ ବୋର କରୁଛନ୍ତି ଲୋକ ଗୁଡ଼ିଏ ଆସିକିରି ପହଞ୍ଚୁଛନ୍ତି, ଏମିତି କହିକି ତାକୁ ଚିଡ଼ଚିଡ଼ା ହେଇକି ଯାଉଥିବେ। କିନ୍ତୁ ମନ୍ଦିର ଭିତରକୁ ପଶିଗଲା ବେଳକୁ କଣ ହଉଛି, ମାନେ ନିଜେ ମାଗନ୍ତି। ତେଣୁ ଆମେ ହେଲୁ, ସେମାନେ ହଉଛନ୍ତି କଣ ନା ଅଭଦ୍ର, ସେମାନେ ଗରିବ, କିନ୍ତୁ ଆମେ ହଉଛୁ ଭଦ୍ର, ଆମେ ହଉଛୁ ଧନୀ। କିନ୍ତୁ ଦିଟା ଯାକର ପାର୍ଥକ୍ୟ ହଉଛି କଣ ନା ଆମେ ମାଗୁଛୁ, ସେ ଖାଇବା ପାଇଁ, ବଞ୍ଚିବା ବି ମାଗୁଛନ୍ତି, struggle for existence and survival of the fittest। କିନ୍ତୁ ଆମେ କଣ ପାଇଁ ମାଗୁଛୁ? କେମିତି ରଖିଯିବା, ସେଗୁଡ଼ା ଆମ ପାଖରେ କିଛି ନାହିଁ। ଯେତେ ଯିଏ ଅଧିକ ସମୟ ଦୌଡ଼େ, ଯେତେ ସମୟ ପଇସା ପତ୍ର ଗୋଡ଼ାଏ, ସେ ନ୍ୟାଚୁରାଲି ଆପଣ ଦେଖିବେ ଯେ ସେମାନେ କେତେବେଳେ ଶାନ୍ତିରେ ନଥାନ୍ତି ଆଉ ନିଜ ପାଇଁ ସେମାନେ କିଛି କରୁନଥାନ୍ତି। ଖାଇବା ପାଇଁ, ବସିବା ପାଇଁ, ଏନ୍ଜୟ କରିବା ପାଇଁ ସେମାନଙ୍କ ପାଖରେ କିଛି ନଥାଏ, ସେମାନଙ୍କ ପାଖରେ ସମୟ ନଥାଏ। କିନ୍ତୁ ତଥାପି ସେମାନେ ମାଗି ମାଗି ଚାଲିଥାନ୍ତି, ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦିଏ। ତେଣୁ ଆମେ ଜାଣିନୁ, ବୁଝିନୁ। ତେଣୁ ସେଇ ନ ଜାଣିବା ନ ବୁଝିବାରୁ ଆମର ଯୋଉ ଭ୍ରମ ଅଛି, ଯୋଉ ଜୀବନର ଯୋଉ ଅବିସ୍ମରଣୀୟ ବିଶ୍ୱାସ, ଯୋଉ ଏଇ ଯୋଉ ସତ୍ୟ, ତାକୁ ଆମେ ଆଜି ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଉପରେ କିଛିଟା ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆଗେ ଆମେ ପ୍ରଥମେ ପଢିବା ସେଲ୍ଫ ଗିଭିଂ, ମାଙ୍କର ଲେଖାରୁ ଆମେ କିଛି ଆଲୋଚନା କରିବା, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଆଡ଼କୁ ଯିବା। ଭଲ ପଟେ ଚିନ୍ତା କରନ୍ତୁ, ଧୀରେ କରି ବସି ଶୁଣିବା। ଅବଶ୍ୟ ଗତକାଲିର ଏପିସୋଡ ଅଲଗା ଥିଲା, 250ତମ ଏପିସୋଡ, ତେଣୁ ତାକୁ ସମସ୍ତଙ୍କୁ ଛୁଇଁବା ଭଳି ଗୋଟେ ଆମେ ଟଚ୍ କରିଥିଲେ। କିନ୍ତୁ ନ୍ୟାଚୁରାଲି ଆମର ଏଠି ଯୋଉ ଇଭିନିଂ କ୍ଲାସର ଉଦ୍ଦେଶ୍ୟ ହଉଛି କଣ ନା ଜୀବନରେ not to pretend but be। ଆମେ ଛଳନା କରିବାକୁ ଆସିନୁ, ଜୀବନରେ ପ୍ରୟୋଗ କରିବାକୁ ଆସିଛୁ। କାରଣ ମାଙ୍କର ସେ ଯୋଉ ଶବ୍ଦ ଲାଇନ ଆପଣ ଜାଣିଛନ୍ତି, ମେସେଜ ଜାଣିଛନ୍ତି, "A drop of practice is better than an ocean of theories, advices and good resolutions." ବାହାରେ ତ ବିରାଟ ମହାସମୁଦ୍ର ଜମା ହେଇଛି, କିନ୍ତୁ ଆମେ ଜୀବନରେ କଣ କରିବା? ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ, ଗୋଟିଏ ବୁନ୍ଦା ଆମେ ପ୍ରୟୋଗ କରିବା। ଆଜି ବିନ୍ଦୁ ହେଲେ କାଲି ହୁଏତ କି ପରବର୍ତ୍ତୀ ଅବସ୍ଥାରେ ଦୁଇଟା ବିନ୍ଦୁ ହବ। ତେଣୁ ନିଶ୍ଚିତ ଭାବରେ ତାକୁ କରିବାକୁ ପଡିବ। ମୂଳରୁ ନହେଲେ ଆମେ ଭାବୁ ସବୁ ଯାକ ଆସିକରି ପହଞ୍ଚିବ, ଏକାଥରେ ସମୁଦ୍ର ହେଇଯିବ। It never happens. କାରଣ ମା କହୁଛନ୍ତି ସରେଣ୍ଡର ମଷ୍ଟ ବି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Surrender must be progressive, yoga must be progressive, self giving must be progressive." ଏକା ସାଙ୍ଗରେ ଦିଅ ନାହିଁ, ଦିଅ ହୁଏ ନାହିଁ। ଆମେ କହିଦବା, କହିଦଉଥାଏ ପରକୁ, ବୁଦ୍ଧି ନ ଆସେ ଏଇ ଘରକୁ। ଆପଣଙ୍କୁ ମାନଙ୍କୁ କହିଦବା ଏ କରିବା ଜିନିଷ, କିନ୍ତୁ ବାସ୍ତବରେ କଣ ହୁଏ ନା ସେ ଜିନିଷ ମୁଁ ଯେପର୍ଯ୍ୟନ୍ତ ନିଜେ ଜୀବନରେ ପ୍ରୟୋଗ ନ କରୁଛି, ଭାରି କଷ୍ଟ। ତେଣୁ ଆମେ କଣ କରୁଛୁ ନା କିଛି ପଇସା ଦେଇଦବା, କିଛି ଶ୍ରମ ଦେଇଦବା, କିଛି ଗୋଟେ ଦିନ ଆମେ କରିବା, କିଛି ଗୋଟେ ଦିନ ନାମ ଜପ କରିଦବା। ଆମେ କରୁଛୁ ମଧ୍ୟ, ନ କରୁଛନ୍ତି ନୁହେଁ, ଆପଣମାନେ ସମସ୍ତେ କରୁଛନ୍ତି। କିନ୍ତୁ ମା କହୁଛନ୍ତି ଇଣ୍ଟିଗ୍ରାଲି ସମର୍ପଣ କେମିତି କରିବାକୁ ପଡେ, କେମିତି କଣ ସେ ହେବ। ଟିକେ ରାକୁରୁ ଦେଇଦେଇ ଯୋଉ 5000 ଟଙ୍କା ମୁଁ ଦେଇଦେଲି, ଗୋଟେ ଫଙ୍କସନ ହବ, ରେଲିକ୍ସ ଆସିବ, କଣ ଆସିବ, ଆମେ 5000 ଟଙ୍କା ଦେଇଦେଲି କି ଯାଇକିରି 2 ଦିନ ପରିଶ୍ରମ କରିଦେଲି। କାହାକୁ ପରିଶ୍ରମ କରିଦେଲୁ? ମୁଁ ହଉଛି ଭଗବାନଙ୍କର, 5000 ଟଙ୍କା ଭଗବାନଙ୍କର, ରିଲିକ୍ସ ଆସୁଛି ଭଗବାନଙ୍କର, ରିଲିକ୍ସ ଭଗବାନ ନିଜେ ଆସିକିରି ପହଞ୍ଚିବେ। ସବୁ ଯାକ ଯଦି ତାର, ମୁଁ ତାହେଲେ ଫୁଲ ଦେଲି, ଫଳ ଦେଲି, ହାତୀ ଦେଲି, ଘୋଡ଼ା ଦେଲି, କଣ ଦେଲି, ସବୁ ତ ତାଙ୍କର, ମୁଁ ତାକୁ ଦେଲି, ଏଥିରେ ଖୁସି ହେବାରେ କଣ ଅଛି? ତେଣୁ ତାକୁ ଆପଣ ଭାବୁଥିବେ ସେ ବୋଧେ ଭଗବାନ ବହୁତ ଖୁସି ହଉଛନ୍ତି, କଣ କରୁଛନ୍ତି। କିନ୍ତୁ ବାସ୍ତବରେ ନିଜ ଜିନିଷ ଯେତେବେଳେ ତାଙ୍କରି ଜିନିଷ ତାଙ୍କୁ ଦେଇ ମଝିରେ ମୈତ୍ର ବୋଲାଇ, ତେଣୁ ଏଇ ଯୋଉ ଜିନିଷ ହଉଛି ତାହା ବାସ୍ତବିକ ହଉଛି ବୁଝିବା କଥା, ଭାବିବା କଥା, କଣ କରିବା କଥା। ଏନିୱେ, ମା ଯାହା କହୁଛନ୍ତି ତାକୁ ଟିକେ ଆମେ ଅନୁଶୀଳନ କରିବା, ବୁଝିବାକୁ ଚେଷ୍ଟା କରିବା। ମା କହୁଛନ୍ତି, "There is no joy more perfect than to give oneself totally to that which is greater than oneself." ମଣିଷ ଗୋଟେ ଜିନିଷ ଚିନ୍ତା କରନ୍ତୁ, ମଣିଷ କାହାକୁ ପୂଜା କରେ? ଏଇଠି ଗୋଟେ ପ୍ରଥମ ଆସିକରି ପହଞ୍ଚୁଛି, ମଣିଷ କାହାକୁ ପୂଜା କରେ ନା greater than himself, oneself। ମଣିଷ ସେଇମାନଙ୍କୁ ପୂଜା କରେ ଯୋଉମାନଙ୍କୁ ସେ ଭାବେ ଯେ ତାଠାରୁ ସେମାନେ ହଉଛନ୍ତି ଉର୍ଦ୍ଧ୍ୱ ସ୍ତରର, ତାଠାରୁ ସେମାନେ ବଡ, ତେଣୁ ତାକୁ ପୂଜା କରେ। ତେଣୁ କଣ ହଉଛି, ଥରେ hungry man food is God। ମାନେ ଖାଇନାହାନ୍ତି 3-4 ଦିନ ହେଲା, ଯିଏ ଦିଟା ଖାଇବାକୁ ଦେଇଦେଲା ସିଏ ହଉଛି ଭଗବାନ। ତେଣୁ ଆମେ ସେଇ ଲେବୁଲରେ ରହିଗଲୁ, ତାପରେ ଆଉ ଗଲୁ ନାହିଁ। ତେଣୁ ସିଏ ଯେତେବେଳେ ଭାବିଲା ଗୋଟେ ଲୋକଟା ଆସିକରି ମତେ ଯେତେବେଳେ ସରଳ ମାନେ ତୋଷାମଦ ଅଟେ ଅନ୍ଧାର ଗହିରୀ ସ୍ୱାର୍ଥ ହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ। ତେଣୁ ସିଏ 3 ଦିନ ହେଲା ଉପାସ ଥିଲେ, ସିଏ ସେଠୁ କଣ କଲା, କିଛି ଖାଇବାକୁ ଦେଇଦେଲା, ଆପଣ ଖୁସି ହେଇଗଲେ, ତାକୁ ଭାବିଲେ ଭଗବାନ ବୋଲିକରି ରହିଗଲେ, ରହିଲେ। ସିଏ ସବୁ ଆପଣଙ୍କୁ ଏକ୍ସପ୍ଲୋଏଟ କରିବା ଆରମ୍ଭ କଲା। ତେଣୁ ସମୟ ଆପଣଙ୍କ ଜୀବନ ଯୋଉଠିକି ଯାଇ ଯିବା କଥା ସେଠି ନ ଯାଇକରି କଣ କଲା ନା ଏଇ ଯୋଉ ଦି ପାଦେ ମାନେ ରହିଗଲା, ଲିନିୟରଲି ଗଲା, ଗୋଟେ ଖରାପ ଜାଗାରେ ଯାଇକରି ଅଟକିଗଲା। ତେଣୁ କଣ କରନ୍ତି ମଣିଷ, ଯାହାକୁ ନିଜକୁ ଦେଇ ଦିଅନ୍ତି ସେ ହଉଛି କଣ ନା little better than oneself। ତେଣୁ ଏଠି ମା କହୁଛନ୍ତି, ଗୋଟେ ସୁନ୍ଦର କଥା କହୁଛନ୍ତି, "There is no joy more perfect." ଜୟର ତ ପରଫେକ୍ସନ କଣ ଆପଣମାନେ ଜାଣୁଛନ୍ତି, ଆନନ୍ଦର କଣ। ବର୍ତ୍ତମାନ ମନେ କରନ୍ତୁ ଆପଣଙ୍କୁ ପୁଅ ହଠାତ୍ ବସିଛନ୍ତି, ପୁଅ ଖବର ଦବ ଯେ ବାପା, ମୁଁ କାଲି ସକାଳୁ ସକାଳୁ ଯେ ସରପ୍ରାଇଜ ଦେବ, ସକାଳୁ ସକାଳୁ ଆସିକରି ପହଞ୍ଚୁଛି କାଲି ଯାଇକିରି। ତାପରେ କେତେ ଖୁସି ହେଇଯିବେ। ହଠାତ୍ ଘରେ ବସିଥିବେ, ଆସିକରି ପହଞ୍ଚିବେ, ରିଙ୍ଗ ବେଲ୍ ହେଇଯିବ, ଯାଇକିରି ପହଞ୍ଚୁଛନ୍ତି, ପୁଅ ଆସିକରି ବେଲ୍ ମାରୁଛି, ଆପଣ ଜାଣିପାରୁନାହାନ୍ତି। କେତେ ଖୁସିରେ ଡେଉଁଥିବେ, ତେଣୁ କେତେ ଆନନ୍ଦ ହେଇଯାଉଥିବ। ତେଣୁ ସେଠି ଆନନ୍ଦ ଅଛି, କିନ୍ତୁ ପରଫେକ୍ସନ ନାହିଁ। ମା କହୁଛନ୍ତି, "There is no joy more perfect than to give oneself totally to that which is greater than oneself." ଯିଏକି ତୁମଠାରୁ ବଡ, ତୁମଠାରୁ ଅଧିକ ମାନେ ଇଏ, ତାଙ୍କ ପାଖରେ ଦେଇଦବା ଠାରୁ ବଡ ଆନନ୍ଦ, perfect, no joy perfect, more perfect, ତାଠାରୁ ଅଧିକ ପୂର୍ଣ୍ଣତା କେବେ ସମ୍ଭାବନା କିଛି ନାହିଁ। ତାପରେ କହୁଛନ୍ତି, ସେଇ ଯୋଉ ୱାନ୍ ସେଲ୍ଫ କଥା କହୁଛନ୍ତି, ସେ କାହାକୁ ମୁଁ ଦେବି? ତାପରେ ପଚାରିବି, ୱାନ୍ ସେଲ୍ଫ ମାନେ ମୋ ଠାରୁ ତ ଆଉ ଜଣେ କିଏ ଅଛନ୍ତି ବଡ, ମୁଁ ତାଙ୍କରି ପାଖରେ ଦେବି? ତା ନାହିଁ। ତାପରେ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, God, supreme origin, divine presence, absolute truth. କି ୱାର୍ଡିଂ ୟୁଜ କରୁଛନ୍ତି, ଚିନ୍ତା କରି ଦେଖନ୍ତୁ। ତେଣୁ ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଗତକାଲିର ଟପିକ, ଇଏ ଟପିକ ମାନେ ଅଲଗା ଅଲଗା ଜିନିଷ। ଗୋଟେ ଗୋଟେ ସମୟରେ ଆମେ ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଟପିକକୁ ନେଇ ପର୍ଯ୍ୟାଲୋଚନା କରୁଛନ୍ତି, ଠିକ ଅଛି। କିନ୍ତୁ ଏଗୁଡାକୁ ହେଲେ କଣ ହବ ନା ଭେଦିବାକୁ ପଡିବ, ଜୀବନରେ ଯାଇ ମାନେ ପ୍ରୟୋଗ କରିବାକୁ ପଡିବ। ତେଣୁ ଏଠି କହୁଛନ୍ତି କଣ ନା ଯୋଉ ମୋର ମାନେ ଗ୍ରେଟର ଦ୍ୟାନ୍ ୱାନ୍ ସେଲ୍ଫ, ନିଜ ଠାରୁ ଟିକିଏ ବଡ। ତ କହୁଛନ୍ତି, ମୋ ଠାରୁ ଯିଏ ଟିକେ ବଡ ହେଇଥିବ, ମୁଁ ତାକୁ ଯାଇକି ଯଦି ଧରିନେବି, ସିଏ ହଉଛି ମୋର ପରଫେକ୍ଟ, ସିଏ ହଉଛି ସବୁ କିଛି, ମୁଁ ତା ପାଖରେ ନେଇ ସରେଣ୍ଡର କରିଦେବି, ତାକୁ ଦେଇଦେବି। କହୁଛନ୍ତି ନାହିଁ, କାହା ପାଖରେ ନା ସେଇ ମୁଁ ଯାହା ପାଖରେ ଗ୍ରହଣ ମାନେ ନେଇକି ଯୋଉ ଦେଇଦେବି, one greater than oneself ବୋଲିକିରି କହୁଛନ୍ତି, ସିଏ କିଏ? ସେ ତାକୁ ବୁଝେଇବାକୁ ଯାଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, God, supreme origin, divine presence, absolute truth, ଚାରିଟା କଥା କହିଛନ୍ତି। ଗଡ, ମୁଁ ଶବ୍ଦ ବୁଝେଇବାକୁ ଚେଷ୍ଟା କରୁନି, କାରଣ ଆମେ ସାଧନାର ପଥ ଯିବାକୁ ଚାହୁଁଛନ୍ତି। ସୁପ୍ରିମ ଅରିଜିନ, ଯାହା ପାଖରୁ ସବୁ ଯାକ ଅରିଜିନେଟ କରିଛି, ସୁପ୍ରିମ ଅରିଜିନ, ମୂଳ ଉତ୍ସ। ଡିଭାଇନ ପ୍ରେଜେନ୍ସ, ଦିବ୍ୟ ଉପସ୍ଥିତି, ଯାହାର ଉପସ୍ଥିତି ହିଁ ହଉଛି ଦିବ୍ୟ। ଆଉ କହୁଛନ୍ତି ଆବସଲ୍ୟୁଟ ଟ୍ରୁଥ, ପରମ ସତ୍ୟ ତାଙ୍କରି ପାଖରେ। It does not matter what name we give him. କହୁଛନ୍ତି ଆମେ କି ନାଁରେ ତାକୁ ଡାକିବୁ, ମୁଁ ତ ମୁଁ କହିପାରିବିନି। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ଏଇ ସବୁ ସ୍ୱର ଆପଣଙ୍କର ତା ସହିତ ପରିଚିତ। କହୁଛନ୍ତି, ମା କହୁଛନ୍ତି, ଏ ଚାରିଟି ଯୋଉ ଜିନିଷ କହିଲେ, God, supreme truth, divine presence, absolute truth, ମା କହୁଛନ୍ତି, does not matter which name you give him. ତମେ କି ନାଁରେ ତାକୁ ଡାକିବ, ତାକୁ କଣ କରିବ, ଦେଖା ମୋର ସେଟା କିଛି ମ୍ୟାଟର କରୁନି, କିଛି ଫରକ ପଡୁନି। ତାପରେ କହୁଛନ୍ତି, or through what aspect you mostly easily approach him. କେଉଁ ରୂପରେ ତୁମେ ଯାଇକି ତା ପାଖରେ ପହଞ୍ଚିବ, ସେଟା ମଧ୍ୟ କିଛି ଫରକ ପଡୁନି। ତାହେଲେ କଣ କରିବି? To forget oneself totally in an integral consecration is the supreme path towards realization. ତେଣୁ ପ୍ରଥମେ ଗୋଟେ ଲାଇନରେ ସବୁ କିଛି ଅଛି, ଟୋଟାଲ ସରାଉଣ୍ଡିଂ, ଟୋଟାଲ ସମରି ଆରି ଭିତରେ ଲେଖା ହେଇ ରହିଛି। କଣ କହିଲେ? ପ୍ରଥମେ କହୁଛନ୍ତି, ଅଧିକ ଜୟ ଆଠାରୁ କିଛି ନାହିଁ। କାହାଠାରୁ ଅଧିକ ଜୟ ନାହିଁ? ମୋର ପରଫେକ୍ଟ ମଧ୍ୟ ଆଉ ଆଠାରୁ କିଛି ଅଧିକ ନାହିଁ। ତାହେଲେ କଣ, କାହାକୁ ନା ନିଜକୁ ତୁମ ଠାରୁ ଅଧିକ ଯିଏ, ତାଙ୍କରି ପାଖରେ ନେଇକରି ଦେଇଦେବା ଠାରୁ ଅଧିକ ପୂର୍ଣ୍ଣତା, ଅଧିକ ଆନନ୍ଦ ଆଉ କିଛି, ପୂର୍ଣ୍ଣତମ ଆନନ୍ଦ, ପୂର୍ଣ୍ଣତର ଆନନ୍ଦ ଆଉ କିଛି ନାହିଁ। ସେକେଣ୍ଡ ଲାଇନରେ କହୁଛନ୍ତି, ମୁଁ କାହାକୁ ଦେବି, ମୁଁ ଯାହାକୁ ଦେବି ସିଏ କିଏ, ସେ ତାଙ୍କର ପରିଚୟ କଣ? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଚାରିଟା ଲାଇନ ଲେଖୁଛନ୍ତି, ଚାରିଟା କଥା ଲେଖୁଛନ୍ତି। ଗୋଟେ ହଉଛି ଗଡ, ଗୋଟେ ହଉଛି ସୁପ୍ରିମ ଅରିଜିନ, ଗୋଟେ ଡିଭାଇନ ପ୍ରେଜେନ୍ସ, ଗୋଟେ ହଉଛି ଆବସଲ୍ୟୁଟ ଟ୍ରୁଥ। ଇଏ ତାପରେ କହୁଛନ୍ତି, ତାହେଲେ କହୁଛନ୍ତି କଣ ସବୁ ଅଲଗା ଅଲଗା ଜିନିଷ? ଆପଣ କହିବେ God, absolute truth, divine presence, supreme origin, ଇଏ କଣ ସବୁ ଅଲଗା ଅଲଗା ଜିନିଷ? ମା କହୁଛନ୍ତି, ନାଇଁ ନାଇଁ, ତମେ ଏଥିରୁ ତମ ଇଚ୍ଛା ଯାହା ହଉଛି ତାଙ୍କୁ ଡାକ, କିଛି ଅସୁବିଧା ନାହିଁ। ତାଙ୍କୁ ଯୋଉ ରୂପରେ ଭାବିକିରି ତାଙ୍କୁ ପୂଜା କର, ମାନେ ଆପଣଙ୍କର ସାକାର ନିରାକାର ଭାବନ୍ତୁ, ଆପଣଙ୍କର ବୈତିକ ନୈର୍ବ୍ୟକ୍ତିକ ଭାବନ୍ତୁ, ପର୍ସନାଲ ଇମ୍ପର୍ସନାଲ ଭାବନ୍ତୁ, ସେ ରୂପରେ ବର୍ଣ୍ଣନା କରନ୍ତୁ, ଯୋଉ ରୂପରେ ଆପଣ ଭାବୁଛନ୍ତି ତା ପାଖରେ ଯାଇକରି ପହଞ୍ଚନ୍ତୁ, କିଛି ଫରକ ପଡୁନି। No, it does not matter. ତାପରେ ପୁଣି କହୁଛନ୍ତି, to forget oneself totally in an integral consecration to is the surest path. ନିଜକୁ ଭୁଲିଯିବେ, ଦେଇ ଦେଇ ସାରିଲା ପରେ ମୁଁ ଅଛି କହିପାରିବିନି, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। ଆରେ ମୋର ବୋଲି କିଛି ରଖିନୁ କଣ? ତୁ ତ ନିଜେ ଯଦି ଦେଇ ଦେଇଥାନ୍ତୁ, ତାହେଲେ ତୋର କଣ ଥାନ୍ତା ନା ତୁ ବି କୋଉଠି ଥାନ୍ତୁ? ନିଦର ମି ନର ମାଇ। ତେଣୁ ମୁଁ ଯେତେବେଳେ ମୁଁ ମୋର, ମୋର ମୁଁ, ଇଏ ଦୁଇଟା ଯାକ ଭିନ୍ନ ଭିନ୍ନ ଜିନିଷ। ମୁଁ କୁ ନେଇକରି ମୋର ତିଆରି ହେଇଛି। ଯେତେବେଳେ ମୋର ଆସିଛି, ସେତେବେଳେ ମୁଁ ଆସୁଛି। ତେଣୁ ମୁଁ ଆଉ ମୋର ଯୋଉଟା କି ଲୋୟର ଲେବୁଲରେ ଆସୁଛି, ଇଗୋର ଫର୍ମାଟ ଅଛି। ଯେତେବେଳେ ମୁଁ ଦେଇଦେଲି ସମ୍ପୂର୍ଣ୍ଣ ଭାବରେ, ମୁଁ ଯେତେବେଳେ ସ୍ଲେଭରୀକୁ ଗ୍ରହଣ କରିନେଲି, ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇଗଲି, ସିଏ ମତେ ଯୋଉଠିକି ଚଲେଇବେ ସେଇଆ ହବ। ତେଣୁ ଫରଗେଟିଂ ୱାନ୍ ସେଲ୍ଫ ଟୋଟାଲି, ନିଜକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ।
କାରଣ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିଲା, ସେ ପର୍ଯ୍ୟନ୍ତ ଆପଣ ମୁଁ ମୋର କହୁଥିଲେ। ବର୍ତ୍ତମାନ ଆଉ ଆପଣଙ୍କର ଆପଣ ଆପଣଙ୍କର ନୁହନ୍ତି କିମ୍ବା ଆପଣଙ୍କର ଆପଣ ମଧ୍ୟ ନୁହନ୍ତି। ତେଣୁ ମୁଁ ମୋର ସବୁ ଯାକ ଲୀନ ହେଇଯାଇଛି କୋଉଠି ନା forgetting oneself totally in an integral consecration. ଯୋଉ ଇଣ୍ଟିଗ୍ରାଲ କନସିକ୍ରେସନ ଯୋଉ କୁହାହଉଥିଲା, କିଏ ମାନେ କର୍ମରେ ଦଉଛି, କିଏ ଜ୍ଞାନରେ ଦଉଛି, କିଏ ଭକ୍ତିରେ ଦଉଛି, କିଏ ଅର୍ଥରେ ଦଉଛି, ଯାହା ବି ଦଉଛି। ଏଠି କହୁଛନ୍ତି ଇଣ୍ଟିଗ୍ରାଲ କନସିକ୍ରେସନ, ସମ୍ପୂର୍ଣ୍ଣ ଭାବରେ ସର୍ବତ ଭାବରେ ଯେତେବେଳେ ଦେଇ ଦଉଛନ୍ତି, ସେତେବେଳେ ଭୁଲିଯିବେ। ଆଉ ଯୋଉ ରୂପରେ ନେଇକରି ଡାକନ୍ତୁ, ଯୋଉ ନାଁରେ ଧରିକରି ଯାଆନ୍ତୁ, ଗୋଟିଏ ଜିନିଷ ହଉଛି କଣ, ନିଜକୁ ତାଙ୍କ ପାଖରେ ଉତ୍ସର୍ଗୀକୃତ ଭାବରେ ସେଲ୍ଫ ଗିଭିଂ ଦେଇଦେବେ। ତାପରେ କହୁଛନ୍ତି, is the surest path towards realization. ଏଇ ହଉଛି ନିଶ୍ଚିତତମ ମାର୍ଗ କାହାର ନା ଆଧ୍ୟାତ୍ମିକ ରିଅଲାଇଜେସନ ଯୋଉଟା ଆସୁଛି ଅଭିଜ୍ଞତା ପାଇଁ, ଯୋଉ ଅନୁଭୂତି ପାଇଁ, ଏଇଟା ହଉଛି ସିଓର ଉପାୟ। ତେଣୁ ମୁଁ ତାକୁ ଦେବି। କହୁଛନ୍ତି ନାଇଁ, ମାନେ ମୁଁ ତ ଦେଇ ଦେଇଛି, ଆଉ ସେମିତି କିଛି ନାହିଁ, ଇଣ୍ଟିଗ୍ରାଲି ଦବାକୁ ପଡିବ। ଦ୍ୱିତୀୟରେ ଜିନିଷ ହଉଛି କଣ, ପରଫେକ୍ଟଲି ଦବାକୁ ପଡିବ। କାହା ପାଖରେ ଦବାକୁ ପଡିବ? ଯିଏ ହଉଛି ତୁମଠାରୁ ବଡ। ଠିକ ଅଛି, କାହାକୁ ତ ମୁଁ କି ନାମ ଧରି କି ତାପରେ କି ରୂପରେ ଯାଇକିରି ପହଞ୍ଚିବି? ମା ଚାରିଟା କଥା କହିଲେ। ଗୋଟେ ହଉଛି God, supreme origin, divine presence, absolute truth. ତାପରେ କହୁଛନ୍ତି ତମେ କୋଉ ନାଁ ଧରି ଡାକିବ, କୋଉ ରୂପରେ ଯାଇକିରି ପହଞ୍ଚିବ, ତା କିଛି ମ୍ୟାଟର କରୁନି। ତାହେଲେ କଣ ହଉଛି? ଗୋଟାଏ ଜିନିଷ ହଉଛି କଣ କରିବ କଣ ନା ଫରଗେଟ ଟୋଟାଲି, ନିଜକୁ ନିଜେ ଭୁଲିଯିବ। That is the surest path towards the divine realization. ତେଣୁ ରିଅଲାଇଜେସନ ଏଇ ହଉଛି ମାନେ ନିଶ୍ଚିତତମ ମାର୍ଗ, ଆ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଯଦି ଆପଣମାନେ ଯଦି ଏଇ ରାସ୍ତାରେ ଥିବେ, ଯଦି ଆମେ ଏହା କରୁଥିବା, ତାହେଲେ ଠିକ ଅଛି। କିନ୍ତୁ 100% ପରଫେକ୍ସନ ତ ଆଶା କରିବା ନୁହେଁ, କଥା ନୁହେଁ। 100% ଏଫିସିଏନ୍ସିର ମେସିନ୍ ଏପର୍ଯ୍ୟନ୍ତ ମଧ୍ୟ କାର୍ନଟ ସାଇକେଲ ତିଆରି ବି ହେଇନାହିଁ। ତେଣୁ ଆମେ ଗୋଟିଏ ଜିନିଷ ଅନ୍ତତଃ ଚିନ୍ତା କରିବା ଏବଂ ପ୍ରଚେଷ୍ଟା କରିବା, ପ୍ରୋଗ୍ରେସିଭ ୱେରେ ଆମେ ଧୀରେ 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 ଜୀବନରେ ଗୋଟିଏ ଗୋଟିଏ ପାଦ ଆଗକୁ ଯିବା। ତାପରେ ମା ସୁନ୍ଦର ଭାବରେ କହୁଛନ୍ତି, ଦେଇଦେଲା ପରେ କେମିତି ଲାଗିବ, ଅନୁଭୂତିଟା କେମିତି ହେଇଥିବ। ଗୋଟେ ଚମତ୍କାର ଜିନିଷ, କେମିତି କଣ ଦେଇଥିବ। How beautiful, grand, simple, calm everything becomes when our thoughts turn towards the divine and we give ourselves to the divine. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମା ପ୍ରଥମ ଥର ଦର୍ଶନ କରିକି ଆସିକରି ପହଞ୍ଚିଲେ, ପ୍ରଭୁଙ୍କ ସହିତ ଭେଟିକରି ଗଲେ, ଯେତେବେଳେ ଯାଉଛନ୍ତି, ମାଙ୍କ ଭିତରେ ଗୋଟେ କାମନା ରହିଥିଲା, ପ୍ରଭୁ ମତେ କଣ କହନ୍ତେ ନା ରହିଯିବା ପାଇଁ, ଏତେ ବାଟରୁ ମୁଁ ଆସିକରି ପହଞ୍ଚିଛି, ଜୀବନ ସାରା ମୁଁ ତପସ୍ୟା କରୁଛି, ତାଙ୍କରି ଫଟୋ ଦେଖିକରି ମୁଁ ଆକୁ କୃଷ୍ଣ ବୋଲିକରି ପୂଜା କରୁଛି, ଆଜି ସେଇ କୃଷ୍ଣଙ୍କ ନାଁ ଶୁଣିକିରି ମୁଁ ଘର ସବୁ ଯାକ ପ୍ୟାରିସ ଛାଡିକିରି ପଳେଇ ଆସିଛି, ପଛକୁ ଅନେଇ ଅନେଇ ଯାଉଛନ୍ତି, ପ୍ରଭୁ କଣ ମତେ ଟିକେ କହନ୍ତି ନା ରହିଯା ବୋଲିକରି ଏଠି। କିନ୍ତୁ ସିଏ ହଉଛନ୍ତି ଦାରୁଭୂତ ମୁରାରୀ, କିଛି ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ଅହଙ୍କାର ନଯିବ ସେ ପର୍ଯ୍ୟନ୍ତ କିଛି ନାହିଁ। ତେଣୁ ସବୁ ଗୁଡା ଜିନିଷ ବୁଝିବା କଥା। ଯେମିତି ନେପୋଲିୟନ ଯେତେବେଳେ ଯାଇକରି ସେଣ୍ଟ ହେଲେନାରେ ବସିଲେ, ସେତେବେଳେ ତାଙ୍କ ମନକୁ ଆସିଲା, "I could have saved France had not I been compelled to abdicate." ମତେ ଯଦି ବାଧ୍ୟ କରାଯାଇ ନଥାନ୍ତା ଏ ଦ୍ୱୀପାନ୍ତରକୁ ଆସିବା ପାଇଁ, ମତେ ଯଦି ଏକ୍ଜାଇଲ ନ କରିଥାନ୍ତେ, ବୋଧ ହୁଏ ମୁଁ କଣ କରିଥାନ୍ତି? I could have saved France, ମୁଁ ବଞ୍ଚେଇ ଦେଇ ପାରିଥାନ୍ତି। କିନ୍ତୁ ସେତେବେଳକୁ ଆଉ କିଛି ନଥିଲା। କିନ୍ତୁ ମାଙ୍କ ପାଖରେ ତଥାପି ମଧ୍ୟ ଅପସନ ଥିଲା। ଦେଖନ୍ତୁ, ଦିବ୍ୟ ଜନନୀ କେଉଁଠି ନା କୋଉଠି ଗୋଟିଏ କୋଉଠି ଥିଲା, ଯୋଉଥିରେ କଣ କରୁଛି ନା ନିଜେ ହଁ ମୁଁ ରହିଯିବି, ଏକାଥରେ ଆସି ଯଦି କହିଦେଇଥାନ୍ତେ, ହୁଏତ ପ୍ରଭୁ ଗ୍ରହଣ କରିନେଇ ପାରିଥାନ୍ତେ, ସେତେବେଳେ ଆବଶ୍ୟକତା ବି ଥିଲା। କିନ୍ତୁ କହୁଛନ୍ତି କଣ ନା ପ୍ରଭୁ ମତେ କହିବେ, ମୁଁ ରହିବି କୋଉଠି ନା କୋଉଠି। କାରଣ ଆମେ ଭଗବାନଙ୍କର ଚିନ୍ତା ଚେତନାକୁ ଆମ ଲେବୁଲରେ ଆମ ମାଇଣ୍ଡକୁ ନେଇକରି ଭାବି ପାରିବା ନାହିଁ। ନିଶ୍ଚିତ ଭାବରେ ସତ୍ୟ କଥା। ଅବଶ୍ୟ କିଛି କିଛି ଆପଣଙ୍କର ଆସିଲାଣି ପ୍ୟୁରିଟି, ମାଇଣ୍ଡରେ ପ୍ୟୁରିଟି ଆସିଲାଣି, ଆଉ ମାନେ କଣ ପ୍ରମିନେନ୍ସି ଇନ୍ ସ୍ପିରିଟ, ସାଇକିକ ଚୈତ୍ୟର ସାଇକିକ ପ୍ରମିନେନ୍ସି ଆଉ ମାଇଣ୍ଡର ପ୍ୟୁରିଟି ଆସିଲାଣି, କିଛି କିଛି ଅନୁଭବ କରିପାରୁଛନ୍ତି, ଜାଣିଛନ୍ତି, ବୁଝୁଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ସେଠି ମଧ୍ୟ କିଛି ଥିଲା ଯୋଉଥିପାଇଁ କି ତାକୁ ପ୍ରଥମ ଥର ଫେରିବାକୁ ପଡିଲା, ପୁଣି ଦ୍ୱିତୀୟ ଥର ଆସିଲେ। କାରଣ ଗୋଲ୍ଡେନ ଚେନରେ ବନ୍ଧା ହେଇଛି, ସେ କୋଉଠି ରହିପାରିବେନି। କାରଣ ଚେତନା ହଉଛନ୍ତି ଏକ, ସତ୍ୟ ହଉଛନ୍ତି ଏକ, ସତ୍ତା ହଉଛନ୍ତି ଏକ। There are two who are one and play in many worlds. ଗୋଟିଏ ପୃଥିବୀରେ ଅନନ୍ତ କୋଟି ପୃଥିବୀରେ ସେ ଲୀଳା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ପ୍ରଭୁ କହୁଛନ୍ତି, how beautiful, grand, simple, beautiful, କେତେ ସୁନ୍ଦର, କେତେ ବିଶାଳ, କେତେ ସରଳ, ସିମ୍ପଲ, କେତେ କାମ, ଶାନ୍ତ, everything becomes when our thoughts turns toward the divine. ଆମର ଚିନ୍ତା ଚେତନା ଏଣେ ତେଣେ ନ ଯାଇକିରି ଘର ଦ୍ୱାର, ପିଲା ଛୁଆ, ଖାଇବା ପିଇବା, ପିଲା ବନ୍ଧୁ, କୋଠା ବାଡି ଏସବୁକୁ ଛାଡିକିରି ଯେତେବେଳେ ଭଗବାନଙ୍କର ଚିନ୍ତାରେ ଯେତେବେଳେ ଲୀନ ହେଇଯିବେ, କେବଳ ଭଗବତ ସତ୍ୟରେ, ଭଗବତ ଚିନ୍ତାରେ ଯେତେବେଳେ ଚିନ୍ତାଟା ଯେତେବେଳେ ସିଆଡକୁ ଚାଲିଯିବ, ସେଇ ଚିନ୍ତା ଚେତନା ଭିତରେ ରହିଯିବ। କେତେ ଚାରିଟା କଥା କହୁଛନ୍ତି ପୁଣି, beautiful, grand, simple, calm. Our thoughts turn toward the divine and we give ourselves to divine. ଯେତେବେଳେ ଦେଇଦେବି, ବେଳେ ବେଳେ ହେଇଯାଉଛି, ହଉନାହିଁ ନୁହଁ, ବେଳେ ବେଳେ ହେଇଯାଉଛି। କିନ୍ତୁ ଏଇଟାକୁ ସେ ବେଳ ବେଳଟାକୁ ସବୁବେଳକୁ କନଭର୍ଟ କରିବାଟା ହିଁ ହଉଛି ଯୋଗ। ଅନେକ ବାଟ ଆସି ସାରିଲେଣି, ତେଣୁ ସମସ୍ୟା କିଛି ନାହିଁ, ଜାଣିଲେ ବୁଝିଲେ ହେଇଯିବ। ତାପରେ ପୁଣି ବର୍ଣ୍ଣନା କରୁଛନ୍ତି, give yourself entirely to the divine and you will see the end of all your troubles.
ଆପଣ କହୁଛନ୍ତି କଣ ନା ମୋର ଟ୍ରବୁଲ ଆସୁଛି, ଇଏ ଆସୁଛି, ସିଏ ଆସୁଛି। ନା ତୁ ତ କାହିଁକି ଟ୍ରବୁଲ ଆସୁଛି? ନା ଏମିତି ଆସୁଛି, ସେମିତି ଆସୁଛି। ମା ଯାଇକି ଯେମିତି କହିଲେ, ଉଦାହରଣ କହିଲେ, ତୁ ଗୋଟେ କାମ କରେ, ଏଇଠି ରହିଯା, ଆଉ ଯା ନା। ମୁଁ କହିଲେ କାହିଁକି, ମୋ ଫ୍ୟାକ୍ଟ୍ରି ବ୍ୟବସାୟ କିଏ ଚଲେଇବ? ନା ଭଗବାନ ଚଲେଇଲେ, ମୁଁ ଚଲେଇଲେ ଭଲ ଚଲେଇବି ନା ତୁ ଚଲେଇଲେ ଭଲ ଚଲେଇବୁ? ଆଉ କଣ ଭଗବାନଙ୍କୁ ମନା କରିଥାନ୍ତା ନା ତମେ ଚଲେଇଲେ ମୁଁ ଚଲେଇବି, ଅଧିକ ଚଲେଇବି କି କଣ କରିବେ? ସେଠୁ ସେ ତାପରେ କହୁଛନ୍ତି, ଭଗବାନ କହୁଛନ୍ତି ଠିକ ଅଛି, ଗୋଟେ କାମ କର। ନା କଣ? ଏଇଠି ରହିଯା। ନା କଣ? ନା ଏଇଠି ରହି ତୁ ମୋ କାମ କର, ମୁଁ ତୋ ପାଇଁ ସାଧନା କରିବି। ସିଏ ଯେମିତି ହବ ତାକୁ ମୁଁ ବୁଝିବା ଆରମ୍ଭ କରିବି। ସିଏ ବୁଝିଗଲେ, ସାଧକ ବୁଝିଗଲେ ଏବଂ ତାପରେ ତାକୁ ଛାଡ଼ିଦେଲେ। କିନ୍ତୁ ଆମେ ବୁଝୁନାହୁଁ। ଏଠି ମା କହୁଛନ୍ତି give yourself entirely to the divine. Entirely ପୁଣି କହୁଛନ୍ତି, ସେଠି ଇଣ୍ଟିଗ୍ରାଲି ଶବ୍ଦ ୟୁଜ କରିଥିଲେ, ଏଠି ଗଲେ ଏଣ୍ଟାୟାରଲି। ତ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଖିଦିଅ, ଦେଇଦିଅ, and you will see the end of all the troubles. ଯେତେବେଳେ ଭଗବାନ ନେଇଯାଇଛନ୍ତି ସେତେବେଳେ ଟ୍ରବୁଲଟା କୋଉଠି ଆସିବ ଚିନ୍ତା କରୁନାହାନ୍ତି। ଯୋଉଠି ଭଗବାନ ଥାଆନ୍ତି, ଯାହା ଭିତରେ ଯୋଉଠି ଥାଆନ୍ତି, ସେଠିକି ରୋଗ, ଜରା, ବାର୍ଦ୍ଧକ୍ୟ, ଯନ୍ତ୍ରଣା, ଅନ୍ଧାର, ଆପଣଙ୍କର ତମିସ୍ରା, ମୃତ୍ୟୁ ଏସବୁ ଆସେ ନାହିଁ। ତେଣୁ ଯେତେବେଳେ ସେ ନ ଆସେ, ତେଣୁ ସେତେବେଳେ ଟ୍ରବୁଲଟା ରହିବ କୋଉଠି? ଭଗବାନଙ୍କ ପାଖରେ ରହିଲେ ମୋର ଟ୍ରବୁଲଟା ଆସିବ କୋଉଠି? ମାର୍କଣ୍ଡେୟ ଯାଇକରି ଯେତେବେଳେ ଯମଦୂତ ଯାଇ ସେ ପହଞ୍ଚୁଛନ୍ତି, ସିଏ କଣ କଲେ ନା ତାରି ଭିତରେ ଲୀନ ହେଇଗଲେ, ମହାଦେବଙ୍କ ଭିତରେ ଲୀନ ହେଇଗଲେ। ଏମାନେ ଖୋଜିକିରି ପାଇଲେ ନା ପଳେଇଗଲେ, that time is over. ତେଣୁ ସେ ଆଉ କଣ କଲା ନା 12 ବର୍ଷ ମରିପାରିବ ନା 120 ବର୍ଷ ହବ। ତେଣୁ ଏଇ ସବୁ ଯୋଉ ଜିନିଷ ଅଛି, ତାପରେ କହୁଛନ୍ତି end of all your troubles. ଯଦି ଭାବୁଛନ୍ତି ମୁଁ ଦେଇ ଦେଇଛି, ଟ୍ରବୁଲ ରହିବା କଥା ନୁହେଁ। ଯଦି ଟ୍ରବୁଲ ଆସୁଛି ତାହେଲେ କଣ ହଉଛି? ମୁଁ ଦବାରେ କୌଣସି ଜାଗାରେ କୌଣସି ନା କୌଣସି କୁଣ୍ଠା କରିଛି, ମୋ ଜାଗାରେ ରହିପାରୁନି। ତାପରେ କହୁଛନ୍ତି give yourself up, give up, give yourself up. It is the best way of finding yourself. ମୁଁ କେମିତି କଣ ନିଜକୁ ଖୋଜି ପାଇବି, ନିଜ ଭିତରେ ସତ୍ତା ଭଗବାନଙ୍କୁ ଖୋଜି ପାଇବି? ନା ଗିଭ୍ your self up, ସମ୍ପୂର୍ଣ୍ଣ ଭାବରେ ଦେଇଦିଅ। ଆରେ ଯେତେବେଳେ ଦେଇଦବ ସେତେବେଳେ କଣ ହବ? ନା କିଛି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ଭାବରେ ତାର ହେଇଯିବ। କେମିତି କଣ? ନା ପ୍ରାଇମ ମିନିଷ୍ଟର ପାଖକୁ ଯେତେବେଳେ ମୁଁ ଯାଉଛି ଦେଖା କରିବା ପାଇଁ, ପରମିଶନ ଇଆଡୁ ସାଡୁ ସବୁ ଯାକ ଦଉଛି ନା? ହଁ। ଯଦି ମୁଁ ପ୍ରାଇମ ମିନିଷ୍ଟରର ପୁଅ ହେଇଗଲି ତାହେଲେ ମତେ ଆଉ ପରମିଶନ ଦରକାର ହବ କି? ଚିନ୍ତା କରି ଦେଖନ୍ତୁନି। ଯଦି ତାଙ୍କ ମୋ ଦେହର ସତ୍ତା, ଆହୁରି ମଧ୍ୟ ପୁଅ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ଅଛି, ମୁଁ ଯଦି ତାଙ୍କ ଦେହର ସତ୍ତା ହେଇଗଲି, ତାଙ୍କ ଗୋଟେ ଲୋମ ଭିତରେ ଯଦି ମୁଁ ରହିଗଲି, ତାଙ୍କ ସେ ଯୋଉ ଆଖି, ନାକ, କାନ, ମୁଁ ଯଦି ତାରି ଭିତରେ ଗୋଟେ ଅଣୁ ପରମାଣୁ ହେଇ ରହିଗଲି, ସେତେବେଳେ କଣ ସେ ମାନେ ମତେ ତା ଭିତରକୁ ଯିବା ପାଇଁ, ଭଗବାନଙ୍କ ପଡିଆକୁ ଯିବାକୁ କଣ ସେଥିପାଇଁ କଣ ସ୍ପେଶାଲ ପରମିଶନ ପଡିବାକୁ ପଡିବ? ତେଣୁ କହୁଛନ୍ତି give yourself entirely up, ନାଇଁ, give yourself up, it is the best way of finding yourself. ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାକୁ ଦେଇଦବ, ନିଜକୁ ନିଜେ ଖୋଜି ପହଞ୍ଚିବ, ବାହାରିବ। କାରଣ ଭଗବାନ ନେଇଯାଇଛନ୍ତି, ଭଗବାନ ସିଏ ତମରି ଭିତରେ ଅଛନ୍ତି, ବାହାର ଭିତରେ ଅଛନ୍ତି। ତେଣୁ ତାରି ଭିତରେ ବାହାରେ ବି ଭଗବାନ, the world is God fulfilled in outerness, ସେ ମୋରି ପାଖେ ଭିତରେ ରହିଛନ୍ତି। ଯେତେ ଭିତରକୁ ଯିବ ସେତେ ଭିତରକୁ ପାଇବ। ତେଣୁ ଯେତେବେଳେ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ସର୍ବତ ଭାବରେ ଦେଇଦେଲି, ନ୍ୟାଚୁରାଲି କଣ ହବ? ଗୋଟାଏ ଜିନିଷ ହଉଛି best way of finding yourself. ତାପରେ କହୁଛନ୍ତି ପ୍ରାର୍ଥନା କଣ? ଆପଣ କହୁଛନ୍ତି ମା ଗୋଟେ ସୁନ୍ଦର ମାତ୍ର ଦୁଇଟି ତିନୋଟି ୱାର୍ଡ ଭିତରେ, ଛୋଟିଆ ଛୋଟିଆ ୱାର୍ଡ ଭିତରେ ଗୋଟେ ବିରାଟ ଡେଫିନେସନ ଲେଖିଛନ୍ତି। Self giving is true prayer. ପ୍ରାର୍ଥନା କଣ? ଆମେ ପ୍ରାର୍ଥନା ଉପରେ ଏବେ ରିସେଣ୍ଟଲି ଆମେ ଆଲୋଚନା କରିଥିଲେ। ପ୍ରାର୍ଥନା, ପ୍ରେୟାର କରୁଛନ୍ତି, work done in true spirit is meditation, prayer, work is body's best prayer for the divine. Let us work as we pray, for indeed work is the body's best prayer for the divine. ଆମେ ଅନେକ ଜିନିଷ ଆଲୋଚନା କରିଛନ୍ତି, ବୁଝିକି ଯାଇଛନ୍ତି। କିନ୍ତୁ ଏଠି ମା ଗୋଟେ ଛୋଟିଆ ଏକଦମ ମାନେ ଅଲମୋଷ୍ଟ ଗୋଟେ ସଠିକ ଡେଫିନେସନ ଦଉଛନ୍ତି। Self giving is a true prayer. Self giving is true prayer. ଚିନ୍ତା କରି ଦେଖନ୍ତୁ, ୟାଠାରୁ ଭଲ ଡେଫିନେସନ ଆପଣ କୋଉଠି ପାଇବେ, କୋଉଠି ଖୋଜିକରି ପାଇବେ? ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି, ମା କହୁଛନ୍ତି ମୁଁ କେମିତି ଦେବି? ତାପରେ ହଁ ହେଲା, ମୁଁ ଜାଣିଲି, ପ୍ରେୟାର ଜାଣିଲି, ଦେଇଦେବାକୁ ପଡିବ, ସେଇ ଆବସୋଲ୍ୟୁଟକୁ ବୁଝିବି, ଚାରୋଟି ନାମରେ ମୁଁ ଯୋଉ ନାମରେ ଯୋଉ ରୂପରେ ଖୋଜିକରି ବୁଝିବି, it's right. କିନ୍ତୁ କଥା ହଉଛି ମୁଁ କେମିତି ଦେବି? ମୁଁ ତ ବାଟ ପାଉନି, କେମିତି ମୁଁ ଦେବି? ଯୋଉ ଅର୍ପଣ କରିବା କଥା ମୁଁ କେମିତି ଦେବି? କାରଣ ସମସ୍ତଙ୍କର ମାର୍ଗ ଅଲଗା ଅଲଗା, ସମସ୍ତଙ୍କର ରାସ୍ତା ଅଲଗା ଅଲଗା, ସମସ୍ତଙ୍କର ରିସ୍ତା ଅଲଗା ଅଲଗା, ସମସ୍ତଙ୍କର ଷ୍ଟାଇଲ ଅଲଗା ଅଲଗା, ସମସ୍ତଙ୍କର ଆଟିଚ୍ୟୁଡ ଅଲଗା ଅଲଗା। ମତେ କୁହ ମା, ମୁଁ କେମିତି ଦେବି? ମୁଁ ଠିକ ଅଛି, ମୁଁ ଦବା ପାଇଁ ଅଛି, ରାଜି ଅଛି, ମୁଁ ଏବେ ଆସିଛି, ପହଞ୍ଚିଛି, ମୁଁ ତ ଜାଣିବି, ଏଥିରେ ଅହଙ୍କାର ନାହିଁ। ମା ମୁଁ ଜାଣିନି, ନ ଜାଣିବା ବେଳକୁ ଯେତେବେଳେ ମୁଁ ଜାଣିବି, ତେଣୁ ମା ଯେତେବେଳେ କହିବ ନା ପାଠ ମାନେ ତୁ ଜାଣିନୁ, ମୁଁ ତତେ ଜଣେଇଦେବି, ସେଥିପାଇଁ ମାରିବନି। ଯଦି ପହଞ୍ଚିବ, ଶିକ୍ଷକକୁ ଯେତେବେଳେ ପଚାରିବ, ସାର୍ ମୁଁ ଜାଣିବାକୁ ଚାହୁଁଛି, ମତେ କହିଦିଅନ୍ତୁ, ସେ ଖାଇବା ପିଇବା ଭୁଲିଯିବ। ଭଗବାନଙ୍କୁ ଯେତେବେଳେ କହିବ ଭଗବାନ ମତେ ରାସ୍ତା ଯଦି ଚଲେଇ ନିଅନ୍ତୁ, ମୁଁ ତୋ ପଛରେ ଅଛି, ମୋର ଅନ୍ୟ କିଛି ନାହିଁ, ସେତେବେଳେ ଭଗବାନ ସର୍କମଷ୍ଟାନ୍ସ ତିଆରି କରିଦେବେ। Let thy will be done ବୋଲିକିରି କହିଦେଲେ ଭଗବାନ ମତେ, ମୁଁ ଆସିଛି କାମ କରିବା ପାଇଁ, ମତେ କୋଉଠି କାମ, ଯଥା ନିଯୁକ୍ତସ୍ମି ତଥା କରୋମି। ଭଗବାନ କହିବେ ନାହିଁ ଯେ ମତେ କୈଳାସ ବୈକୁଣ୍ଠକୁ ଯିବାକୁ ପଡିବ, ଗୋଲକକୁ ଯିବାକୁ ପଡିବ, ସାକେତକୁ ଯିବାକୁ ପଡିବ। ଭଗବାନ କହିବେ ମୁଁ ଏଇଠି ଅଛି, ମୁଁ ସାଙ୍ଗେ ସାଙ୍ଗେ ରାଜି। ତାପରେ ପୁଣି କହୁଛନ୍ତି three typical methods of total self giving to the divine. ଜାଣିବା କଥା, ବୁଝିବା କଥା। ତେଣୁ କହୁଛନ୍ତି ମା କହୁଛନ୍ତି ତିନିଟା three typical methods of total self giving to the divine. ଭଗବାନଙ୍କୁ ଦେଇଦେବାର ତିନିଟା ଟିପିକାଲ ମେଥଡ। ଦେଖନ୍ତୁ ନା, ଏଟା ଗୋଟେ ଟିପିକାଲ ମାନେ ଏକଦମ ଭୟଙ୍କର ଜନ୍ତୁ ଗୋଟେ ଟିପିକାଲ କଣ୍ଡିସନ। ତିନିଟା ମେଥଡ ମୋଡ୍ସ କଣ ଅଛି? ପ୍ରଥମ କହୁଛନ୍ତି To prostrate oneself at his feet, ସାଷ୍ଟାଙ୍ଗ ପ୍ରଣାମ ଯେମିତି କହନ୍ତିନି ମା, ସେଥିପାଇଁ କହିଲେ ବେଙ୍ଗଲୀ ମାନେ ସବୁ ଯାକ ଠିକ ଅଛି, ଇଏ ଅଛି, ସିଏ ଅଛି, ଇଣ୍ଟେଲେକ୍ଚୁଆଲ, ଇଏ ସିଏ ଚିନ୍ତା, କିନ୍ତୁ ତାଙ୍କ ଷ୍ଟାଇଲ ଅଛି, ସବୁ ଅଛି, କିନ୍ତୁ ଓଡ଼ିଶା ଲୋକଙ୍କ ଭଳି କେହି ନିଜକୁ ଏତେ ଦେଇପାରିବେନି। ପ୍ରଥମେ କହିଲେ କଣ? To prostrate oneself at his feet, giving up all the pride in perfect humility. ଅହଙ୍କାର ନଥିବ, ଅହଙ୍କାରକୁ ଫୋପାଡ଼ି ଦବ, ପରଫେକ୍ଟ ହ୍ୟୁମିଲିଟି ରେ କଣ କରିବ? ମାନେ ସଦାଚରଣ ସଦାଚାର ଭାବ ନେଇକରି କଣ କରିବ? To prostrate oneself at his feet, ତାଙ୍କ ପାଦ ଧରିକିରି ପଡିଯିବ। ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ମାନେ କଣ? ଅଷ୍ଟ ଅଙ୍ଗ ସହ ବର୍ତ୍ତମାନ ସାଷ୍ଟାଙ୍ଗ, ସେ ହଉଛି ସହାର୍ଥ। ଆପଣମାନେ ଟିଚର ଥିବେ, ନିଶ୍ଚିତ ଭାବରେ ପଢିଥିବେ। ତେଣୁ କହୁଛନ୍ତି କଣ? ସାଷ୍ଟାଙ୍ଗ ପ୍ରଣାମ। ତାକୁ ଇଂରାଜୀରେ କହୁଛନ୍ତି to prostrate oneself at his feet. ସମ୍ପୂର୍ଣ୍ଣ ଭାବରେ ମୋ ସାର୍ଟ ପ୍ୟାଣ୍ଟ ଅସନା ହେଇଯିବ ଆଉ ମୁଁ ଯଦି ଏମିତି ସାଷ୍ଟାଙ୍ଗ ପ୍ରଣାମ କରିବି, ମୁଁ କଣ ଛୁଆ ପିଲା, ବଡ ବଡ ହେଇଗଲେଣି, ମୋ ସ୍ତ୍ରୀ ପିଲା କଣ ଭାବିବେ, ମତେ କଣ ବି ଭାବିବେ କି? To prostrate oneself at his feet, giving up all the pride in perfect humility. ନମ୍ରତାର ସହିତ ସାଷ୍ଟାଙ୍ଗ ପ୍ରଣାମ ସମ୍ପୂର୍ଣ୍ଣ ଭାବରେ ଦେଇଦବ। ଚିନ୍ତା କରି ଦେଖନ୍ତୁ, ଇଏ ହଉଛି ପ୍ରଥମ mode of total self giving. ତାପରେ ଆସୁଛି ସେକେଣ୍ଡ ମେଥଡ କଣ? To unfold one's being before him. Fold ମାନେ ଗୁଡେଇ ଗାଡେଇକି ରଖିଛ, ଲୁଚେଇକି ରଖିଛ। ବର୍ତ୍ତମାନ କଣ କରିବ ନା ଟୁ ଅନଫୋଲ୍ଡ, ଟୋଟାଲି ଖୋଲିଦବ। ଭାରି କଷ୍ଟ, ଏତେ ସହଜରେ ଯେମିତି କହିଦଉଛି ସେମିତି ଯଦି ହଉଥାନ୍ତା ପୃଥିବୀ କେବେଠାରୁ ବଦଳି ଯାଇ ସାରନ୍ତାନି। ତେଣୁ କହୁଛନ୍ତି କଣ? To total unfold one's being before him. ନିଜର ସତ୍ୟକୁ ସମ୍ପୂର୍ଣ୍ଣ ଭାବରେ ଫୋଲ୍ଡିଂ କରିକି ଗୁଡେଇ ଗାଡେଇକି ରଖିଛ, ତାକୁ କଣ କରିବ ନା ଅନଫୋଲ୍ଡ କରିଦବ। Open one's whole body from head to feet. ପୁଣି କହୁଛନ୍ତି କଣ କରିବାକୁ ପଡିବ ମତେ, କଣ କରିବାକୁ ପଡିବ? Open one's whole body. Open ମାନେ ତାର ଅପୋଜିଟ ହଉଛି କ୍ଲୋଜ, ବନ୍ଦ ବାନ୍ଧ ହେଇକି ଯାଇଛି, ଦ୍ୱାରଟା ରୁଦ୍ଧ ହେଇଯାଇଛି। ତେଣୁ ବର୍ତ୍ତମାନ କହୁଛନ୍ତି ଓପନ ୱାନ୍ସ ହୋଲ ବଡି, ସମ୍ପୂର୍ଣ୍ଣ ଶରୀରଟାକୁ ଖୋଲିଦବ। ଫ୍ରମ୍ ହେଡ୍ ଟୁ ମାନେ କଣ ହଉଛି ଆମୂଳ ଚୂଳ, ପୁରା ମାନେ ହେଡ୍ ରୁ ଫିଟ୍ ପର୍ଯ୍ୟନ୍ତ। As one opens a book, ଯେମିତି ଖୋଲା ପୁସ୍ତକ, ଯେମିତି କହିଲେ ନା ଜୀବନଟା ଗୋଟେ ମୋର ଖୋଲା ପୁସ୍ତକ, ଯିଏ ନାହିଁ ସିଏ ପଢିପାରିବ, ଏଥିରେ କିଛି ଲୁଚିକିରି ବୁଝେଇବାର କିଛି କୋଉଠି ନାହିଁ। ତେଣୁ ଏଇ ଯୋଉ ଆପଣ କହୁଛି ସେମିତି କଣ, as one opens a book, ଯେମିତି ବହି ଖୋଲନ୍ତି, exposing one's centers so as to make all the movements visible in a completely sincerity. ଯେମିତି ବହିଟାକୁ ଖୋଲିକିରି ଆପଣ ଯୋଉ ପୃଷ୍ଠାକୁ ଚାହାନ୍ତି, ଯେପର୍ଯ୍ୟନ୍ତ ବନ୍ଦ ବାନ୍ଧ କରିକି ଯେତେବେଳେ ବହିଟାକୁ ବିକ୍ରି ହେଇଥିବ, ସେତେବେଳେ କଣ ହେଇଥିବ, ମାନେ ଇଏ ହେଇଥିବ, ଲାମିନେଟେଡ ହେଇକିରି ଆସିଥିବ, ସେତେବେଳେ ଆଉ ପଢିପାରିବେନି, ଚିରି ପାରିବେନି, ନବା ନେଲେ ହିଁ ପଢିବା। ନହେଲେ ପୁରା ଖୋଲା ହେଇକିରି ପଡିଥିବ, ଆରାମରେ ଯିବେ, ଏମୁନେସନ ଯାହା ଚାହିଁବେ ପଢିବେ, ଯେତେ ସମୟ ପର୍ଯ୍ୟନ୍ତ ପଢିବେ, ଠିକ ସେଇଭଳିଆ ଅବସ୍ଥା। With all sincerity and allows nothing to remain hidden. କିଛି ଗୋଟେ ଲୁଚିବାକୁ ଦବ ନାହିଁ, କାରଣ ଭଗବାନ ଆସିବେ ଛୁଇଁବେ। ନହେଲେ ଯଦି ଆମେ କଣ କରିବା ନା ସେଇ ଯୋଉ ହେଇଯିବା କଣ ନା ଦୁର୍ଯ୍ୟୋଧନ ଭଳିଆ ହେଇଯିବା, ପଦ୍ମ ସରୋବରରେ ଗାଧୋଇକିରି ଆସିବି କିନ୍ତୁ ଲଙ୍ଗଳା ହେଇକିରି ମାଙ୍କ ପାଖକୁ ଯିବି, ବଡ ପିଲା ହେଇଗଲେଣି, ସେଠି ସରିଲା। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଖୋଲା ପୁସ୍ତକ ହେଇଯିବେ, ନିଜକୁ ନିଜେ ଖୋଲିଦେବେ, କିଛି ବି ହିଡିନ୍ ନାହିଁ। ଯିଏ ଯେତେବେଳେ ଆସିବ ମା କଣ କରିବେ, ଆସିକରି ଖୋଲିବେ, ଦେଖିବେ। If you wish to install there the living presence, keep the temple clean. ମନ୍ଦିରଟାକୁ ସଫା ରଖିବାକୁ ପଡିବ, ମନ୍ଦିରଟାକୁ ଖୋଲା ରଖିବାକୁ ପଡିବ। That is what କହିବେ, ଆମେ ପଢୁଛୁ, ଓପନିଂ ରହୁଛନ୍ତି। ତାପରେ ପୁଣି କହୁଛନ୍ତି allows nothing to remain hidden, ସମ୍ପୂର୍ଣ୍ଣ ଭାବରେ ହେଡ୍ ଟୁ ଫିଟ୍ ଇଣ୍ଟିଗ୍ରାଲି, ଏଇଭଳି ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ, ମା ୟୁଜ କରୁଛନ୍ତି, ଏମ୍ ସରି। ତାପରେ ଥାର୍ଡ ମୋଡ କଣ? To nestle his arms in his arms, ତାଙ୍କ ବାହୁରେ, ଯେମିତି ମା କହିଲେ ନା, keep sheltered in my arms, they will protect you against everything, against everything. ଯାହା ବି ଚାହୁଁଛ ମୋର ବାହୁ ଯୁଗଳ ଭିତରେ ତୁମେ ଆଶ୍ରୟ ନିଅ, ତାହା ତୁମକୁ ସବୁ କିଛିରୁ ରକ୍ଷା କରିଦବ। କିନ୍ତୁ ମାର ବାହୁ ଛାୟା ଭିତରେ ମୁଁ ରହିଯିବି, ବଡ ପିଲା ହେଇଗଲେଣି, ମୁଁ ବଡ ଛୋଟ ପିଲା ଅଛି। କିନ୍ତୁ ଛୋଟ ପିଲାଟା କଣ କରେ, ସେ କିଛି ବୁଝେ ନା, ମା ମଇଳା ହେଇଛି କି ସଫା ହେଇଛି ସେ ସବୁ ଜିନିଷ ନାହିଁ, ମା ଭଲ ଲୁଗା ପିନ୍ଧିଛି କି ଖରାପ ଲୁଗା ପିନ୍ଧିଛି ସେ କଥା ଭାବେନି। ମାକୁ ମୁଁ ଯିବି କାନ୍ଧି ପକେଇବି, କୁଣ୍ଢେଇ ପକେଇବି, ଗେଲ କରି ପକେଇବି, ତା ପକ୍ଷରେ ଯାଇକରି ଆଉଜି ପଡିବି, ଲୋକ କିଛି ଖରାପ ଭାବିବେନି। ସେ ପିଲା କିଛି ଭାବେ କିଏ ସେ ନା ତାର ସାଇକିକ ବିଙ୍ଗ ପୁରା ଓପନ। ଭାବେ କିଏ ସେ ନା ଆମେ, କାଳେ କିଏ କଣ ଭାବିବ, କାଳେ କଣ କୋଉଠି ହେଇଯିବ, ମୁଁ ବଡ ହେଇଗଲିଣି, ଏଇ ଅହଙ୍କାର ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ହେଇପାରୁନଥିବ। ଏଥିରେ କଣ କହୁଛନ୍ତି? To nestle in her arms, to merge in him, ସମ୍ପୂର୍ଣ୍ଣ ଭାବରେ ମର୍ଜ କରିଯିବେ, ଚିପକି ଯିବେ, ପୁରା ପଶିଯିବେ, ମିଶିଯିବେ। ତେଣୁ in a loving and absolute trust. ଗୋଟିଏ ଜିନିଷ ଚିନ୍ତା କରିବେ, ଇଏ ହଉଛି ମୋର ମା, ଛୋଟ ପିଲା, ମୁଁ ତାରି ଭିତରେ ଶୋଇକି, ତା ଗର୍ଭ ଭିତରେ ଶୋଇକରି କେତେ ଆସି ସାରିଲା ପରେ କେତେ ତାକୁ ହଇରାଣ ନ କରିଛି। ଠିକ ସେଇଭଳିଆ ମୁଁ ଯେତେବେଳେ ଲଭିଂ ଆଣ୍ଡ ଆବସଲ୍ୟୁଟ ଟ୍ରଷ୍ଟ, ପରମ ଆନନ୍ଦ ମାନେ ବିଶ୍ୱାସ, ଚରମ ବିଶ୍ୱାସ ନେଇକରି, ଇଏ ହଉଛି ତିନିଟା ମେଥଡ, ତିନିଟା ମୋଡ ଅଫ ଅପରେସନ। ତାପରେ ପୁଣି ମା ତିନିଟା କଥା ଆହୁରି କହୁଛନ୍ତି, ଥ୍ରୀ ଫର୍ମୁଲାସ।
These movements, ଏଇ ଯୋଉ ତିନିଟା କଥା କହିଲେ, ଯୋଉ ମୁଭମେଣ୍ଟ କଥା କହିଲେ, may be accompanied by three formulas or any of them according to the case. ଏ ଯୋଉ ତିନିଟା କଥା କହିଲେ, ପ୍ରୋଷ୍ଟ୍ରେଟ୍ ହେଇଯିବ, ସେକେଣ୍ଡରେ ଅନଫୋଲ୍ଡିଂ ହେଇଯିବ, ସେ ଥାର୍ଡରେ ହଉଛି କଣ, to nestle in her arms ରହିଯିବ। ସେଥିପାଇଁ ମା କହୁଛନ୍ତି ତିନିଟା ଥ୍ରୀ ଫର୍ମୁଲାସ୍, ତିନିଟା ଫର୍ମୁଲା କଥା ମା କହୁଛନ୍ତି। ପ୍ରଥମ ଫର୍ମୁଲା କଣ ହଉଛି? Let thy will be done and not mine. ଭଗବାନ, ତୋର ଇଚ୍ଛା ପୂର୍ଣ୍ଣ ହଉ, ମୋର ନୁହେଁ। ପ୍ରଥମ କଥା। ଦ୍ୱିତୀୟ କଥା, as thou willst, as thou willst, ସବୁ କିଛି ହବ ତୋର ସଂକଳ୍ପ ଅନୁସାରେ, ସେଥିରେ ମୋ ସଂକଳ୍ପର କିଛି ଅବସ୍ଥା ନାହିଁ। ଯେମିତି କହିଲେ ନା, ମଣିଷର ସଂକଳ୍ପ ଯଦି ଭଗବାନଙ୍କ ସଂକଳ୍ପ ସାଙ୍ଗେ ସମାନ ହେଇଯାଏ, ତାହେଲେ ମଣିଷର ଚିନ୍ତା ଭିତରେ ଯଦି ଭଗବାନଙ୍କର ଚିନ୍ତା ଯଦି ପ୍ରତିଫଳିତ ହବ, ତାହେଲେ ମଣିଷ କଣ ହବ? ଅଲ୍ ନୋଇଂ ଆଣ୍ଡ ଓମନିପୋଟେଣ୍ଟ। କିନ୍ତୁ ହେଇପାରୁନି କାହିଁକି ନା ପ୍ରକୃତି ବାଧକ, ପ୍ରକୃତି ଦ୍ୱାରା ପରିଚାଳିତ ହଉଛି, ଡାଉଟଫୁଲ ଡୁବିୟସ୍ ୱେରେ ମଣିଷ ପରିଚାଳିତ ହଉଛି। ତଥାପି କହୁଛନ୍ତି ମଣିଷର ଶକ୍ତି ଭଗବାନଙ୍କ ଶକ୍ତି ଦ୍ୱାରା ପରିଚାଳିତ ହବ। ମଣିଷର ମନ ସେଇ ସର୍ବୋତ୍ତମ ଜ୍ୟୋତିକୁ ଗ୍ରହଣ କରିବ, ତାହେଲେ କଣ ହବ? Then is a miracle doing miracle. ସେ ନିଜେ ଗୋଟା ମିରାକଲ ହେଇଯିବ, ଅନନ୍ତ କୋଟି ମିରାକଲ କରିବା ଆରମ୍ଭ କରିବ। For so only can he be the nature's king. ବର୍ତ୍ତମାନ ପ୍ରକୃତି ଉପରେ ଆମେ ମୁଣ୍ଡ ନୁଆଇକିରି ପ୍ରକୃତି ପାଖରେ ରହୁଛୁ, still a child in nature's mighty hand. କିନ୍ତୁ ଯେତେବେଳେ ଏଇ ଜିନିଷ ସଫଳ ହେଇଯିବ, ତାହେଲେ ସେତେବେଳେ କଣ ହବ? ଆମେ ଭଗବାନଙ୍କ ପାଖରେ ନେଚର ଆପଣଙ୍କୁ ସଲାମ ମାରିବ, କାରଣ then so only can he be the nature's king. ତାପରେ ପୁଣି କହୁଛନ୍ତି, ସେକେଣ୍ଡଟା ଗଲା, ଥାର୍ଡ ହଉଛି I am thine for eternity. I am thine, ମୁଁ ଭଗବାନ ତୋର। ମନ୍ଦିର ଭିତରକୁ ଚାଲିଯିବେ, ଦେଖୁଥିବେ ଗୋଟେ ଗୋଟେ ଯେମିତି ଚିତ୍କାର କରି କରି, ଭଗବାନ ମୁଁ ତୋର, ତୋ ଇଚ୍ଛା ପୂର୍ଣ୍ଣ ହଉ। କିନ୍ତୁ ମା କହୁଛନ୍ତି I am thine for what? For eternity. କାଲି ମଧ୍ୟ ସେଇ କଥା କହୁଥିଲି, ଦୀପାତେ ଯାଇକରି ଆମେ ରହୁଛୁ, ଅହଙ୍କାର କରିଦଉଛୁ, ଏଇ ଆମେ ସବୁ କରିଦେଇଛୁ, ଦେଇଦେଇଛୁ। କହୁଛନ୍ତି ନାଇଁ, I am thine for eternity. Eternity ମାନେ ଟୁ ଗୋ ବିୟଣ୍ଡ। ଇଟର୍ନିଟି ମାନେ ଆଗରୁ ବି ଥିଲି, ଆଜି ବି ଅଛି, ଆଗକୁ ବି ଯେତେ ଜନ୍ମ ନେବି, I am thine, ମୁଁ କେବଳ ହିଁ ତୋର। ଏ ତିନିଟା ହଉଛି ଡିଫରେଣ୍ଟ ଆକମ୍ପ୍ଲିସମେଣ୍ଟ। ଇଏ କଣ କରିବ ନା ସେ ଯୋଉ ମୋଡ ସହିତ ଇଏ ତିନିଟା ଯିବ। ତାପରେ ମା କହୁଛନ୍ତି generally when these movements are done in the true way, ଏଇ ଯୋଉ ତିନିଟା ମୁଭମେଣ୍ଟ କଥା କହିଲେ, ପ୍ରଥମଟା ହଉଛି କଣ? Let thy will be done, not mine. As thou willst, as thou willst, ତୋ ସଂକଳ୍ପ ଯାହା ଯେମିତି କରୁଛୁ ତାହା ହିଁ ହବ। I am thine for eternity. ଏ ତିନିଟା ଜିନିଷ ଯଦି ହେଇଗଲା, these three movements are done in true way, ଯଦି ବାସ୍ତବରେ ସତ ମାନେ ଠିକ ବାଟ ରାସ୍ତାରେ ଚାଲିବ, they are followed by a perfect identification, a dissolution of the ego. ତାପରେ ଯଦି ହେଇଯିବ ଏ ଯୋଉ ତିନିଟା ଜିନିଷ, ପ୍ରଥମେ ତିନିଟା ମୋଡ କହିଲେ, ତାପରେ ତିନିଟା ମୁଭମେଣ୍ଟ କଥା କହିଲେ, ଯଦି ଏଟା ଟ୍ରୁ ୱେରେ ଚାଲିବ, ଏକାଦିନେ ସବୁ ଯାକ ହେଇଯିବ ତାହା ନୁହେଁ, କିନ୍ତୁ ଭଗବାନ ଚାହିଁଲେ କଣ ନ ହବ? ଯଦି ଆପଣମାନେ ପ୍ରସ୍ତୁତ ହେଇଥିବେ। ଗୋଟେ ଲୋକ PhD, DElEd, DSc କରିକି ଆସିକିରି ପହଞ୍ଚିଛି, ସିଏ କଣ ABC ତାକୁ A for apple, B for bag କହିଲେ ସେ ହସିବ ନାହିଁ ତ? ଏଇଟା କୋଉ କଷ୍ଟ ଜିନିଷ? ଠିକ ଅଛି, କିନ୍ତୁ ଯିଏ ମୂଳରୁ କିଛି ଜାଣିନାହିଁ ତାକୁ ପଢେଇବାଟା ହଉଛି କଷ୍ଟ। ତେଣୁ କହୁଛନ୍ତି ଯଦି ଠିକ ଜିନିଷ ହବ, ତା ଭିତରେ ଗୋଟେ ଜିନିଷ ହବ, ଫଲୋଡ ବାଇ ପରଫେକ୍ଟ ଆଇଡେଣ୍ଟିଫିକେସନ। ସେଠି ଆଉ ମିଳିବନି ଯେ କମ୍ପାନୀର ଟାଟା ମୋଟର୍ସର ମୁଁ ହଉଛି ଚାକିରି କରିଛି ବୋଲିକିରି ଆଇଡେଣ୍ଟିଫିକେସନ, ଗୋଟେ I card ଧରିକି ବୁଲିବି, ପରଫେକ୍ଟ ଆଇଡେଣ୍ଟିଫିକେସନ। ସେକେଣ୍ଡ ରହୁଛି କଣ? Dissolution of the ego. Ego ପୁରା ଡିଜଲ୍ଭ କରିଯିବ, ଲୁଚିକିରି କୋଉଠି ରହିବନି ଯେ ପୁଣି କିଛି ସୁପ୍ତ ଆଗ୍ନେୟଗିରି ଭଳିଆ ତାପରେ କେତେବେଳେ କିଛି ବ୍ଲାଷ୍ଟ ବାହାରିବ, ତା ନୁହେଁ। Giving rise to a sublime felicity, giving rise to a sublime felicity, ଗୋଟେ ସୂକ୍ଷ୍ମ ସ୍ୱର୍ଗୀୟ ଆନନ୍ଦ ଆପଣଙ୍କ ଭିତରେ ଆସିବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ସବୁ ଜିନିଷ ଯଦି ଆସିଛି ବା ଆସୁଛି ବା ଆଗକୁ ଆସିବାର ସମ୍ଭାବନା ଅଛି, then we are doing the yoga and of course the self giving କିଛିଟା ଆମ ଭିତରେ ଆମେ କରୁଛୁ। ତାପରେ ପୁଣି ମା କହୁଛନ୍ତି କେମିତି କଣ ଦେବି, କୋଉଠୁ କେମିତି କଣ ଦେବି, ଯୋଉ ଆଉ ଜିନିଷ ହଉଛି। ଠିକ ଅଛି, ମୁଁ ଜାଣିଲି ମନ କିଛି ଲୋକ ଯୋଉ ପ୍ରଥମରୁ ଯେମିତି ଆରମ୍ଭ କଲେ, କିଛି ଲୋକ ପଇସା ଦଉଛନ୍ତି, କିଛି ଲୋକ ଶ୍ରମ ଦଉଛନ୍ତି, କିଛି ଲୋକ କଣ ସବୁ ଯାହାକୁ ଦଉଛନ୍ତି, କିନ୍ତୁ ଇଣ୍ଟିଗ୍ରାଲି ଯୋଉ ଯୋଗା କଥା ଦବା କଥା କହୁଛନ୍ତି, ମାନେ ହାଉ ଇଟ୍ ହାପନ୍ସ? ମାକୁ ଗୋଟେ ପଚାରିବେ, ମା କେମିତି କଣ ଦେବି? ତ ଜାଣିନି, ଆଉ ଦେବି କଣ? ମୁଁ ଦବା ପାଇଁ ପ୍ରସ୍ତୁତ ଅଛି, ମତେ ଜଣା ନାହିଁ, ତେଣୁ ମୁଁ କେମିତି କଣ ଦେବି କହ? With your thoughts give your thoughts, with your thoughts give your thoughts. ଚିନ୍ତା ମଧ୍ୟରେ ତୋ ଚିନ୍ତାକୁ ଦେଇଦେ। With your heart give your feelings. Heart ମଧ୍ୟ ଦେଇକରି କଣ କରିବ ନା ଫିଲିଙ୍ଗସକୁ ଦେଇଦିଅ। With your body give your work. କାର୍ଯ୍ୟ ମାଧ୍ୟମରେ, ଶରୀର ମାଧ୍ୟମରେ କାର୍ଯ୍ୟକୁ କର, କାର୍ଯ୍ୟ ଦିଅ। ମନ ମାଧ୍ୟମରେ ଚିନ୍ତା ଦିଅ, ହୃଦୟ ମଧ୍ୟରେ ତୁମର ଫିଲିଙ୍ଗସ ଦିଅ। ତେଣୁ ମନ, ପ୍ରାଣ, ଶରୀର ସବୁ ଯାକ ଇଣ୍ଟିଗ୍ରାଲି କଣ ଦେବି? ଥଟ୍ସ, ଫିଲିଙ୍ଗସ, ୱାର୍କ। କାହା ମଧ୍ୟରେ ଦେବି? ମାଇଣ୍ଡ, ହାର୍ଟ ଆଣ୍ଡ ବଡି ଦେବି। ତାପରେ ପୁଣି ମାଙ୍କର ଆଉ ଗୋଟେ ମେସେଜ ଆସୁଛି, ସମୟ ହେଇ ଆସୁଛି।
Above all words, above all thoughts, in the luminous silence of the aspiring faith, give yourself completely. ଚିନ୍ତା କରିବନି, above your thoughts, ଚିନ୍ତାର ଉପରକୁ ଚାଲିଯିବ, ଚିନ୍ତା କରିବ ନାହିଁ। ମୁଁ ଦେଇଦେଲା ପରେ କଣ ରହିବ, ଚଳିବି କେମିତି, ବଞ୍ଚିବି କେମିତି, ମୋର ବୋଲି କିଛି ରଖିନି, ଠିକ ଅଛି ଗାଇ ଦଉଛି ଯେ, କିନ୍ତୁ ପ୍ରକୃତରେ ମୁଁ ସିନା ଗାଇଦେଲି, କିନ୍ତୁ ମୋ ପିଲା ପାଇଁ, ସ୍ତ୍ରୀ ପାଇଁ, ବାପ ପାଇଁ, ଘର ପାଇଁ ତା କଣ ରଖିଗଲି? Above all thoughts, words, ସବୁ ବଚନର ଉର୍ଦ୍ଧ୍ୱରେ, ଶବ୍ଦର ଉର୍ଦ୍ଧ୍ୱରେ, above all thoughts, ସବୁ ଚିନ୍ତାର ଉଚ୍ଚରେ, in the luminous silence of an aspiring faith, faith ବର୍ତ୍ତମାନ କହୁଛନ୍ତି aspiring faith, ତାର luminous silence, ପ୍ରଗାଢ଼ ନିରବତା ମଧ୍ୟରେ, give yourself totally, ସମ୍ପୂର୍ଣ୍ଣ ଭାବେ ଦେଇଦିଅ, ଅନରିଜର୍ଭଡଲି, କିଛି ନିଜ ପାଇଁ ରଖ ନାହିଁ, ଘୋଡ଼େଇକି ରଖ ନାହିଁ, ମାନେ ଷ୍ଟକ୍ ରଖ ନାହିଁ, absolutely to the Supreme Lord, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇଦିଅ, of all existence, Supreme Lord of all existence, ତାଙ୍କରି ପାଖରେ ସବୁ କିଛି ଟୋଟାଲି, ଅନରିଜର୍ଭଡଲି, ଆବସଲ୍ୟୁଟଲି ଦେଇଦିଅ, and he will make of you what he wants you to do. ତେଣୁ ମୁଁ ଯାହା ଚାହୁଁଛି ତାହା ନୁହେଁ, ଭଗବାନ ମତେ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ ପରିପ୍ରକାଶିତ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ତାପରେ ଏଠୁ ଯିବା ପୂର୍ବରୁ ସମୟ ତ ହେଇ ଆସୁଛି, ଏନିୱେ ତା ପୂର୍ବରୁ ଆମେ ଗୋଟେ ଛୋଟିଆ ଜିନିଷ ଆଲୋଚନା କରିବା, ତାପରେ ଶ୍ରୀ ଅରବିନ୍ଦଙ୍କର କପଲ ଅଫ ମେସେଜ ଦେଖିକରି, କାରଣ ଇଏ ବି ମଧ୍ୟ ବିରାଟ ଜିନିଷ, ତାକୁ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା। ଗୋଟେ ଛୋଟିଆ କଥା ମନେ ପଡୁଛି, ଗୋଟେ ଲୋକଟେ ଡେଲି ମନ୍ଦିରକୁ ଯାଏ, ଇଏ ଦୃଶ୍ୟ ଆପଣଙ୍କ ଆଗରେ ଦେଖାଯାଉଛି। ଗୋଟେ ଲୋକ ଡେଲି ମନ୍ଦିରକୁ ଯାଏ, ଦୀପ ଜଳାଏ। ତେଣୁ ମେଘ ହଉ, ଖରା ହଉ, ବର୍ଷା ହଉ, ସେ କିଛି ମାନେ ନା, ସକାଳେ ଯାଏ, ସନ୍ଧ୍ୟାବେଳେ ଯାଏ, ଦୀପ ଜଳାଇକି ଆସେ। ଅତି ଭକ୍ତି ଚୋରର ଲକ୍ଷଣ। ଏନିୱେ ସେ ସବୁ ଯାକ କରେ। ଏକଥା ତାକୁ କଣ କରୁଛି, ଗୋଟେ ଲୋକ ତାକୁ ବସିକି ଅବଜର୍ଭ କରେ, ସକାଳେ ଆସୁଛି, ସନ୍ଧ୍ୟାବେଳେ ବାତ୍ୟା, ଘର, ଝଡ଼, ଝଞ୍ଜା ଯାହା ବି ହଉଛି, ସେଥିରେ ସେ କଣ କରୁଛି ନାହିଁ, ସେ ସେଠୁ ବସି ଦେଖେ। ତାକୁ ଦେଖି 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 ଗୋଟେ ଦିନ ନିରୁଳା ମୁହୂର୍ତ୍ତରେ ସେ ଲୋକ ଦୁଇ ଜଣଙ୍କର ଭେଟ ହେଇଗଲା। ଇଏ ଯୋଉ ଲୋକଟି ଅବଜର୍ଭ କରୁଛନ୍ତି ତାକୁ କହିଲେ, ବାବୁ ତୁ ଅନ୍ତତଃ ଭକ୍ତି, ବହୁତ ଭକ୍ତି ମାନେ କହୁଛନ୍ତି ପ୍ରତିଦିନ ଅନ୍ତତଃ ବହୁତ ବହୁତ ବଡ ଭକ୍ତ, ପ୍ରତିଦିନ ଆସୁଛୁ, ସକାଳେ ଆସୁଛୁ, ସନ୍ଧ୍ୟାବେଳେ ଆସୁଛୁ, ତ ଭକ୍ତିର ପଟାନ୍ତର ନାହିଁ। ସାରା ଯେତେବେଳେ ବର୍ଷା, ବାତ୍ୟା, ବିଦ୍ୟୁତ, ଝଡ଼, ତୁଫାନ ହେଇଯାଉଛି, ସବୁ ଯାକ ଯେତେବେଳେ ହେଇଯାଉଛି, ତା ଭିତରେ ମଧ୍ୟ ଭକ୍ତି ସହକାରେ ଆସିକି ତୁ ଗୋଟେ ଦୀପ ଜଳଉଛୁ, ତୋ ଠାରୁ ବଡ ଭକ୍ତ ମୁଁ ଦୁନିଆରେ ଦେଖି ନାହିଁ। ସାର୍ ସେ ଲୋକଟି କହୁଛି, ଆଜ୍ଞା ମୋ ପାଖରେ କାହିଁ ଭକ୍ତି ଆସିବ? ମୁଁ ତାହେଲେ ଆସୁଛୁ ଯାଉଛୁ, ଭକ୍ତି ନାହିଁ କଣ? ତୁ ତ କରୁଛୁ, ନମସ୍କାର କରୁଛୁ, ପ୍ରଣାମ କରୁଛୁ, ବସୁଛୁ, ଏସବୁ ଜିନିଷ ନାହିଁ କେମିତି? ନା ଗୋଟେ ପ୍ରମିସ କରିଥିଲି ଠାକୁରଙ୍କ ପାଖରେ, ତେଣୁ କଣ କରିଥିଲି, ମାନେ ଯେତେବେଳେ ପ୍ରମିସ କରିଥିଲି ତାକୁ ଫୁଲଫିଲ୍ କରିବାକୁ ପଡିବ, ସେଇଟାକୁ ତ ସେ ପାଳୁଛି। କିନ୍ତୁ ଲୋକଟା ବୁଝିପାରୁନି, କହୁଛୁ ପ୍ରମିସ କରିଥିଲୁ ବୋଲି ଆସୁଛୁ ଦିନ ରାତି ସବୁଦିନ ସକାଳ ସନ୍ଧ୍ୟାବେଳେ ଦଉଛୁ, କଣ ତୁ କରିଥିଲୁ? ସେଠୁ ସେ ଲୋକଟି ବୁଝଉଛି, ଯିଏ ଦୀପ ଜଳଉଥିଲା ସେ ବୁଝଉଛି ଯେ ଆଜ୍ଞା ମୋ ଘର ପାଖରେ ଗୋଟେ ଲୋକଟେ ଥିଲା, ତାର ଗୋଟେ ବଢିଆ ସମ୍ପତ୍ତିଟା ଥିଲା, ମାନେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ, ବଢିଆ ପ୍ୟାଚଟା ଥିଲା। ସେଠୁ ଯେମିତି ସେ ମାନେ ଆଉ ଗୋଟେ ବଢିଆ ପ୍ୟାଚ୍, ବଡ ଦାମ, କଷ୍ଟଲି ପ୍ୟାଚ୍, ମୁଁ ତାକୁ କଣ କଲି ନା ଜବରଦଖଲ କରିଦେଲି। ସେଠୁ ଯେମିତି ମୁଁ ଜବରଦଖଲ କରିଦେଲି, ମୋର ଟିକେ ଶକ୍ତି ଅଧିକା, ପଇସା ବି ଅଛି, ସେ ଲୋକଟି କଣ କଲା, ଯାଇକିରି କେସ୍ କଲା। ତେଣୁ କେସ୍ରେ ପ୍ରାକ୍ଟିକାଲି ମୁଁ ଦେଖିଲି ଯେ ମୋ ପାଖରେ କାଗଜପତ୍ର ଠିକ ଠିକଣା ନାହିଁ, ମୁଁ ପ୍ରୁଭ୍ କରିପାରିବିନି, ଏଇଭଳିଆ ଅବସ୍ଥା। ତେଣୁ ମୁଁ ଆସିକରି ଭଗବାନଙ୍କ ପାଖରେ ଆସିକରି ପହଞ୍ଚିଲି, ତାଙ୍କୁ ଜଣେଇଲି ଯେ ଭଗବାନଙ୍କୁ, ଗଡକୁ ଆସିକରି କହିଲି, ମତେ ଗୋଟେ ଜିତେଇ ଦିଅ, ମୁଁ ପ୍ରତିଦିନ ତୋ ପାଖରେ ଦୀପ ଜଳେଇବି, ଧୂପ ଫୁଲ ଜଳେଇବି। ତେଣୁ ଭଗବାନଙ୍କ ସହିତ ମୁଁ କଣ୍ଡିସନ କରୁଛି, କଣ୍ଡିସନାଲ ଆଇଡେଣ୍ଟିଟି, ତେଣୁ ସାପେକ୍ଷ ଭେଦ। ତେଣୁ ମୁଁ କଣ କଲି ନା ଭଗବାନଙ୍କ ସହିତ ଚୁକ୍ତି କଲି, ଭଗବାନ ମତେ ଜିତେଇ ଦିଅ, ତାପରେ ମୁଁ ସବୁଦିନ ଆସିବି, ଦିନରେ ଆସିବି, ରାତିରେ ଆସିବି, ଧୂପ ଜ୍ଞାନ ମାନେ ଆସିକି ଜଳେଇବି। ତେଣୁ ତାପରେ କଣ ହେଲା, ଏମିତି ଏକ ଅବସ୍ଥା ଆସିଲା, କୋର୍ଟରେ କେସ୍ ଚାଲିଲା, ଆଉ କେସ୍ର ଯାହା ଅବସ୍ଥା ଅଛି, ସେଇ ଯୋଉ ଅରିଜିନାଲ ମାଲିକ ଥିଲା ସେ ହାରିଗଲା, ଜମିଟା ମୋର ହେଇଗଲା। ତେଣୁ ମୁଁ କଣ କରୁଛି, ଯେତେବେଳେ ଶପଥ କରିଥିଲି, ପ୍ରତିଜ୍ଞା କରିଥିଲି, ବର୍ତ୍ତମାନ ଆସିକିରି ଲାଞ୍ଚ ଦଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି, ଗୋଟାଏ ଆସିକିରି ଏଇଠୁ ଘର ପାଖରୁ ଆସୁଛି, 200 ମିଟର ଆସିକିରି ପହଞ୍ଚି ଗୋଟେ ଦୀପ ଜଳେଇ ଦେଇ ଯାଉଛି, କଣ ଅସୁବିଧା ହଉଛି, ଗୋଟେ ଧୂପଟେ ଜଳେଇ ଦେଇକି ଯାଉଛି। ସେଠୁ ଏଇ ଯୋଉ ଲୋକ ଯିଏ ପଚାରୁଥିଲା ସେ ତାକୁ ଚାହିଁକିରି ମାନେ ଚାହିଁ ରହିଲେ। ସେ ଲୋକ ଚାଲିଗଲା, ଯିଏ ଜିତିଥିଲା, ଧୂପ ଜଳାଉଥିଲା, ସେ ଲୋକ ଚାଲିଗଲା ପରେ, ସୋ କଲ୍ଡ ଭକ୍ତ ଚାଲିଗଲା ପରେ, ଏ ଯୋଉ ଅବଜର୍ଭ କରୁଥିବା ପଚାରୁଥିବା ଲୋକଟି କହୁଛନ୍ତି, ତୋର ବାହାରେ ହଉଛି ଆଲୁଅ, କିନ୍ତୁ ଭିତର ହଉଛି ଅନ୍ଧାର। ତୋର ବାହାରେ ହଉଛି ଆଲୁଅ, ତୋର ଭିତର ହଉଛି ଅନ୍ଧାର। ତେଣୁ ଜୀବନଟାକୁ ବାହାର ତ ଆଲୁଅ ଦେଖାଯାଉଛି, ଅନ୍ଧାର ହେଇଥିଲେ ମଧ୍ୟ ଜାଣିଥାନ୍ତୁ, ଅନ୍ତତଃ ତାକୁ ଆଲୁଅ କରିବା ପାଇଁ, ଆଲୋକିତ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତୁ, କିନ୍ତୁ ଭିତରଟା ଅନ୍ଧାର କରିଦେଇଛୁ, ସେଠି ଆଲୁଅ ଜଳିବାର ପ୍ରଶ୍ନ ନାହିଁ। ନା ତୁ ଭିତରକୁ ଯାଇପାରୁଛୁ ନା ଜାଣିପାରୁଛୁ, କିନ୍ତୁ ସେ ଅନ୍ଧାରଟା, ସେ କାଳିମା କେବେ ବି ତୋ ଜୀବନରୁ ଅପସାରିତ ହବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଜୀବନର ବାସ୍ତବତା କଣ। ଫ୍ୟୁ ଲାଇନ୍ସ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଅନ୍ ସେଲ୍ଫ ଗିଭିଂ କିଛି ସେଣ୍ଟେନ୍ସ, କିଛି ଲାଇନ୍ ଆମେ ପଢିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟେ ଚମତ୍କାର ଭାବରେ, ମାଙ୍କର ପଢିଲେ କେମିତି କଣ ଆମେ ଦବା, କେମିତି ହେଇଯିବା, ମେଥଡ କଣ, କଣ ପାଇଁ ଦବା, ଇଣ୍ଟିଗ୍ରାଲି, ଆବସଲ୍ୟୁଟଲି, କି ନାମ ଧରି ଡାକିବା, ସବୁ ଯାକ ଆଲୋଚନା କରିସାରିଲା ପରେ ଦେଖିବା ଶ୍ରୀ ଅରବିନ୍ଦ କଣ କହୁଛନ୍ତି।
Only the one who offers his whole nature finds the self. ସକଳ ପ୍ରକୃତି ଯିଏ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଇ ପାରିବ, ସିଏ ହିଁ କେବଳ ହେଇ ସେଲ୍ଫ ପାଇବ, ଭଗବାନଙ୍କୁ ପାଇବ, ନହେଲେ ଅନ୍ୟ କିଛି ରାସ୍ତା ନାହିଁ। Only a supreme self abandonment and attains the supreme. Abandonment, ରାସ୍ତାରେ ଗଲାବେଳକୁ ଟ୍ରେନରେ ଯାଉଥିବେ ତ ଆପଣଙ୍କ ଟ୍ରେନ ତ ଚାଲିଛି, ଯାଉଥିବେ, ବାଟରେ ଲେଖା ହେଇଛି "Abandoned, abandoned, abandoned, not in use." ତେଣୁ ଏଠି କହୁଛନ୍ତି ସେଟା ସିଏ ଆବାଣ୍ଡନମେଣ୍ଟ କଥା କହୁନାହାନ୍ତି। ପ୍ରଭୁ ଲେଖୁଛନ୍ତି, only a supreme abandonment, supreme self abandonment. ଘରଟା ସିନା ସେଠି ଆବାଣ୍ଡନ ହେଇଥିଲା, ଏଠି କଣ ନା self abandonment and supreme self abandonment. ନିଜକୁ ସମ୍ପୂର୍ଣ୍ଣ ଭାବରେ ମୋର କିଛି ରଖିନେଇ ବୋଲି, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। ନିଜକୁ ଆବାଣ୍ଡନ କରିଛି, କିନ୍ତୁ not in use ନୁହେଁ, ଭଗବାନ ହାତରେ ଦେଇ ଦେଇଛି। ତାଙ୍କରି କାମରେ ଆମେ ଗୋଟେ କଣ ହଉଛି, ଗୋଟେ ଯନ୍ତ୍ର ହେଇଯାଇଛି। Only a supreme self abandonment attains the supreme. ହେଲେ ଆପଣ ଦେବତା ହେବା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ନିଜର ବୋଲି କିଛି ରଖିଛନ୍ତି, ସେ ପର୍ଯ୍ୟନ୍ତ ନା ସିଏ ଆସି ପହଞ୍ଚିବେନି, ନା ତାଙ୍କ ଶକ୍ତି, ଜ୍ୟୋତି, ମାନେ ଆଲୋକ, ସବୁ କିଛି ତ ଶକ୍ତି ଏ ତ ଆସିବନି। ତେଣୁ ପରିବର୍ତ୍ତନ ହବ, ରୂପାନ୍ତର କେମିତି ହବ? ତାପରେ ପୁଣି କଣ କହୁଛନ୍ତି? To the soul that wholly gives itself to him, to the soul that wholly gives itself to him, God also gives himself altogether. ଏଠି ମଣିଷର ମନ, ପ୍ରାଣ, ଶରୀର କଥା ଆମେ ଚିନ୍ତା କରୁଥିଲୁ। ଏଠି ତାର ପରବର୍ତ୍ତୀ ଅବସ୍ଥା ହଉଛି ଚୈତ୍ୟ ସତ୍ତା, ଯୋଉ ଆତ୍ମା କଥା କହୁଛନ୍ତି। ଆତ୍ମା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ, ଆତ୍ମା ଯେତେବେଳେ କେତେବେଳେ ଦବ, ଆତ୍ମାର ଯେତେବେଳେ ଗୋଟେ ସରେଣ୍ଡରର ଗୋଟେ ସୁନ୍ଦର ମେସେଜ ଆପଣ ପଢିଥିବେ, ସେଇମାନେ କେବଳ ସମର୍ପଣ କରିଦେବେ ଯେଉଁମାନଙ୍କର ନିଜ ଉପରେ ଅଧିକାର ଅଛି। ଆରେ ମୁଁ ସିନା କୋଟିପତି, କିନ୍ତୁ ସେ ସମ୍ପତ୍ତିର ମାଲିକ ହଉଛନ୍ତି ମୋ ସ୍ତ୍ରୀ ଆଉ ମୋ ପିଲାଙ୍କ ହାତରେ ଅଛି, ମୁଁ କିଛି ଦେଇପାରିବିନି, ଚେଷ୍ଟା କଲେ ମଧ୍ୟ କିଛି ଦେଇନି, ମାକୁ ମାତ୍ର ମୁଁ ହଉଛି ମାଲିକ। ଠିକ ସେଇଭଳିଆ ଯାହାର ନିଜ ଉପରେ ଅଧିକାର ନାହିଁ, ସେ କେବେ ସମର୍ପଣ କରିପାରିବନି। ଏଠି ମା ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, to the soul that wholly gives itself to God. ସୋଲଟା କଣ କରିବ ବର୍ତ୍ତମାନ? କେମିତି ରହିଛି ମନ, ପ୍ରାଣ, ଶରୀର, ବର୍ତ୍ତମାନ ତାକୁ ଘୋଡେଇ ଦେଇକି ରଖିଛନ୍ତି। ସୋଲଟା ଯେତେବେଳେ ରିଲିଜ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯେତେବେଳେ ପଢିଛନ୍ତି ରିଲିଜ ଅଫ the sole, ସାବିତ୍ରୀରେ ଅନେକ କିଛି ପଢିକିରି ଆସିକିରି ବର୍ତ୍ତମାନ ପଢୁଛନ୍ତି House of the Spirit and New Creation ପଢୁଛନ୍ତି, କିଛି କିଛି ଆପଣଙ୍କ ଆଇଡିଆ ଥିବ। ତେଣୁ to the soul that wholly gives itself to him, ଯେତେବେଳେ ସୋଲଟା ନିଜେ ସମ୍ପୂର୍ଣ୍ଣ ଭାବରେ ଦେଇଦବ, ସେତେବେଳେ କଣ କରିବ? God also gives himself altogether. ଭଗବାନ ମଧ୍ୟ ତାକୁ ସବୁବେଳେ ଦେଇଦେବେ। ଇଣ୍ଟିଗ୍ରାଲ, ଆବସଲ୍ୟୁଟ। ଇଏ ମନ, ପ୍ରାଣ, ଶରୀର କଥା କୁହାହଉଥିଲା, ବର୍ତ୍ତମାନ ଚୈତ୍ୟ ସତ୍ତା କଥା କୁହାହଉଛି। ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ଦେବ, ଭଗବାନ ତାକୁ କଣ କରିବେ? ହେଇଯିବାକୁ ଚେଷ୍ଟା କରିବେ। ତାପରେ ପୁଣି କହୁଛନ୍ତି ସେଲ୍ଫ, ତାପରେ କହୁଛନ୍ତି, to give oneself is the secret of sadhana. ସାଧନା କରୁଛି କେମିତି କଣ ଜାଣିବି ନା କଣଟା କରୁଛି? ମା ଯେମିତି କହୁଛି, ସେ ପଚାରୁଛନ୍ତି ସାଧକ ଆସିକରି, ମୁଁ ସାଧନା କରୁଛି, ଏତେ ଦିନ ହେଲା ଆଶ୍ରମରେ ରହୁଛି, ମୁଁ ସାଧନା କରୁଛି କି ନାହିଁ, କେମିତି କରୁଛି ନା ନାହିଁ? ମା କହୁଛନ୍ତି, ତୁ ସାଧନା କରୁଛୁ କି ନା? ହଁ। ନା ତୁ କଣଟା କରୁଛୁ? କେବେ ଭାବିଛୁ ଦାନ୍ତ ଘଷୁଛୁ, ତୋ ସାଙ୍ଗରେ ଭଗବାନ ଦାନ୍ତ ଘଷୁଛନ୍ତି? ତୁ ଖାଉଛୁ, ଭଗବାନ ଖାଉଛନ୍ତି? ତୁ ଶୋଇଛୁ, ଭଗବାନ ତୋ ପାଖରେ ଶୋଇଛନ୍ତି? ତୁ ପାଠ ଭଗବାନଙ୍କ ପାଖରେ ଶୋଇଛୁ? କହିଲା, ନାଇଁ ନାଇଁ, କିଛି ଜାଣିନି। ତାହେଲେ ତୁ କଣ କରୁଛୁ? ଏଠି ଯେ ବିଗ୍ ଜିରୋ। ତେଣୁ ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, to give oneself is the secret of sadhana. ଯେପର୍ଯ୍ୟନ୍ତ ତାକୁ ନ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। ଆମେ ସିନା ହୁଇମିସିକାଲି ଗୋଟେ ଗାଉଛୁ, ଘୋଷି ଦଉଛୁ ବୋଲିକିରି ଗାଉଛୁ, କିଛିଟା ଆମର ଭକ୍ତି ଭାବ ଅଛି, କିନ୍ତୁ ବାସ୍ତବରେ କାର୍ଯ୍ୟ ତ ତାକୁ ପରିଣତ କରିବାକୁ ପଡିବ। To give oneself is the secret of sadhana, not to demand. ଯେତେବେଳେ ଦେଇଦେବି, ହାତୀ ନେ ଘୋଡ଼ା ନେ, କିନ୍ତୁ କଣ୍ଡିସନ ହଉଛି ମୋ ପାଇଁ କାଳି ବଜେଇଦେ। ସେଠି କହୁଛନ୍ତି କଣ? Not to demand and acquire a thing. ମୁଁ ଡିମାଣ୍ଡ କରିବିନି କି ଆକ୍ୱାର କରିବିନି, ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗୀକୃତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଇଦେବି। That is the secret of sadhana. ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, only the one who can give everything, ଯିଏ ସବୁ କିଛି ଦେଇଦବ, ମନ, ପ୍ରାଣ, ଶରୀର, ଚିନ୍ତା, ଚେତନା, ପ୍ରେମ, ଭଲ ପାଇବା, ସବୁ କିଛି ଦେଇଦବ, କଣ କରିବ? Enjoys the divine all everywhere. ସେ କେବଳ ଅନୁଭବ କରିବ ଡିଭାଇନ ଅଲ୍, ସିଏ ହଉଛି ସବୁଆଡେ। କାହିଁକି ନା ଏଟା ମୋର, ମୋରି ଘର ଭିତରେ ଅଛି, ମୁଁ କାହାକୁ ତ ଛାଡ଼ିନି, ମୁଁ ଅନ୍ୟ ଘରକୁ ପଶିବି କେମିତି? କିନ୍ତୁ ଯେତେବେଳେ ଡିଭାଇନ ଅଲ୍ ହେଇଯିବ, ଯେତେବେଳେ ତାକୁ ଚାରିଆଡକୁ ଯାଇକି ଯେତେବେଳେ ପହଞ୍ଚିଯିବେ, ଯେତେବେଳେ ସବୁ କିଛି ପାଇଯିବେ, ସେତେବେଳେ କଣ ହବ? ଫାଇଣ୍ଡ, ସବୁ ଯେତେବେଳେ ଦେଇଦେବେ, ତାଙ୍କର ଯେତେବେଳେ ହେଇଯିବେ, କଣ ହବ ନା ଡିଭାଇନ ଅଲ୍କୁ ଫାଇଣ୍ଡ କରିବେ, ସବୁ ଯାକ ତାକୁ ଅନୁଭବ କରିବେ। ପୁଣି କହୁଛନ୍ତି, when you give yourself, give completely, without reservation, without condition, without demand. କିଛି ଡିମାଣ୍ଡ କରିବନି, କଣ୍ଡିସନ କରିବନି, ରିଜର୍ଭେସନ ନିଜ ପାଇଁ କିଛି ରଖିବନି। So that all in you shall belong to the Divine Mother and nothing be left to the ego or given to any other power. ତେଣୁ ସବୁ ଯାକ ଭଗବାନଙ୍କର ହେଇଯିବ, ସେତେବେଳେ ଆଉ ଅନ୍ୟ କାହାକୁ କିଛି ଦବା ପାଇଁ କି ନିଜ ପାଇଁ ଆଉ କିଛି ନଥିବ। ତେଣୁ ଗିଭ୍ କମ୍ପ୍ଲିଟଲି। ତାପରେ କହୁଛନ୍ତି, the soul knows that it does not give itself to God in vain. Soul କେବଳ ଜାଣିଛି, ଆଉ କିଛି ନାହିଁ। ଆପଣ କହିବେ, ମୁଁ ଯଦି ନଦେବି ତାହେଲେ କିଏ ଦେଖୁଛି? କିଏ ଦେଖୁନି, ଜଣେ ହିଁ ଦେଖୁଛି, 10ଟା ପୁରୁଷ ଆପଣଙ୍କ ଭିତରେ ଅଛି। କେବଳ the soul knows that it does not give itself to the God in vain.
ଯଦି ମୁଁ ଭଗବାନଙ୍କୁ ନ ଦେଇ ପାରୁଛି, ତାହେଲେ ମୋର ଜନ୍ମ, ମୋର ଆସିବାଟା ହଉଛି ବୃଥା। କ୍ଲେମିଂ ନଥିଙ୍ଗ, କିଛି କ୍ଲେମ୍ କରୁନି, ଆଶା କରୁନି, କ୍ଲେମ୍ କରୁନି। Yet it receives the infinite riches, ବିଶାଳ ପ୍ରାଚୁର୍ଯ୍ୟତାକୁ ସେ ଗ୍ରହଣ କରୁଛି, of the divine power and presence। ତେଣୁ ସୋଲ୍ ଆସିଛି, ତାଙ୍କରି ସ୍ପାର୍କ। ସିଏ ଯେତେବେଳେ ଜାଣିବ ମୁଁ ଦେଇଦେଲି, ସେତେବେଳେ ସେ ଅନୁଭବ କରିବ କ'ଣ? Infinite riches of the divine power and presence। ସେତିକି ବେଳେ, ନହେଲେ ଯେପର୍ଯ୍ୟନ୍ତ ନ ଦେଇଛି ସେପର୍ଯ୍ୟନ୍ତ କ'ଣ କେମିତି ହେବ? ତାପରେ ପୁଣି କହୁଛନ୍ତି, ଏଠି କହୁଛନ୍ତି, ବଡ ସୁନ୍ଦର ଭାବରେ କହୁଛନ୍ତି, every moment and every movement, ପ୍ରତ୍ୟେକ ମୁହୂର୍ତ୍ତରେ ଆଉ ପ୍ରତ୍ୟେକ ଗତିବୃତ୍ତିରେ, of our being is to be resolved into a continuous and a devoted self giving to the eternal। ପ୍ରତ୍ୟେକ ଆଜି କରିଦେଇଛି ନାହିଁ, ଯେମିତି ପ୍ରତିବର୍ଷ ଆପଣ କରୁଛନ୍ତି, ରିନ୍ୟୁ କରୁଛନ୍ତି, ଲାଇସେନ୍ସକୁ ରିନ୍ୟୁ କରୁଛନ୍ତି, ଯେମିତି ଆପଣ ବ୍ୟାଙ୍କ ଯାଇକରି 15G 15H form ଦଉଛନ୍ତି, ଯେମିତି KYC ନେଇକି ଭରୁଛନ୍ତି ପ୍ରତି ମୁହୂର୍ତ୍ତରେ, ସେଇଭଳିଆ ଏଭ୍ରି ମୋମେଣ୍ଟ। ସେଠି ହଉଛି ବର୍ଷରେ ଥରେ, 5 ବର୍ଷରେ ଥରେ ଯାଉଛନ୍ତି, ରିନ୍ୟୁ କରୁଛନ୍ତି ବା ଆପଣଙ୍କର ଏକ୍ସଟେନସନ କରୁଛନ୍ତି। ଏଠି ହଉଛି କ'ଣ? Every moment and every movement, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଗତିବୃତ୍ତିରେ, ଅଫ ଆୱାର ବିଙ୍ଗ, ସତ୍ତାର ଗତିବୃତ୍ତିରେ ଏବଂ ମୁହୂର୍ତ୍ତରେ, ଟୁ ବି ରିଜଲ୍ଭ, ଆପଣ ରିଜଲ୍ୟୁସନ କରିବେ, ଗୋଟେ ଅନୁଶୀଳନ କରିବେ, ଭାବି ନେବେ, ଧରି ନେବେ କ'ଣ? Into the continuous and continuous, ନିରବଚ୍ଛିନ୍ନ ଭାବରେ, ଅବିଚ୍ଛିନ୍ନ ଭାବରେ, ଆଣ୍ଡ ଡିଭୋଟେଡ ସେଲ୍ଫ ଗିଭିଂ, ଖାଲି ନୁହେଁ, ଭକ୍ତି ସହ। ଏମିତି କହୁଥିବେ ସେଲ୍ଫ ଗିଭିଂ କ'ଣ, କାହିଁକି ଦେଇଦେଲୁ ନା କ'ଣ କରିଥାନ୍ତି, ଆଉ ତ କିଛି ରାସ୍ତା ନାହିଁ, ଆଉ କ'ଣ କରିଥାନ୍ତି। ଯେମିତି ସେ ଯୋଉ ତିନି ଜଣ ଲୋକ କାମ କରୁଛନ୍ତି, ତାକୁ ଯାଇକି ବିବେକାନନ୍ଦ ପଚାରୁଛନ୍ତି, ଆରେ କାମ କରୁଛୁ କାହିଁକି? କ'ଣ କରିବି, ଆଉ ତ କିଛି ଉପାୟ ନାହିଁ, କାମ କରୁଛି, ଆଉ କୋଉଠି ପଇସା ଆସିବ, କେମିତି ଖାଇବି? ଦ୍ୱିତୀୟ ଲୋକକୁ ପଚାରୁଛନ୍ତି କ'ଣ କରିବ? ନା ସେ ଆସି ଚିପିକିରି ଖାଇ ଦଉଛି, ତେଣୁ ବାଧ୍ୟ ହେଇକିରି କ'ଣ କରିବୁ, ଖଟୁଛି, ନହେଲେ ମୋର ଖଟିବାକୁ ଇଚ୍ଛା ନାହିଁ। ସେ ଯଦି କୁଆଡ଼େ ପଳେଇ ଯାଆନ୍ତା, 2 ଘଣ୍ଟା ମୁଁ ଯାଇ ଶୋଇପଡ଼ନ୍ତି। ତୃତୀୟ ଲୋକକୁ ପଚାରୁଛନ୍ତି, ତୁ କ'ଣ ଏଠି କାମ କରୁଛୁ? ନା ଏଠି ଭଗବାନଙ୍କର କାମ ହଉଛି, ମନ୍ଦିର କାମ ହଉଛି, ଭଗବାନ ଆସି ବିରାଜିବେ, ତେଣୁ ମୁଁ ଡିଭୋଟେଡ ୱାର୍କର ହେଇକିରି କାଉଛି, କାରଣ ଭଗବାନଙ୍କ ପାଇଁ ମୁଁ କାମ କରୁଛି, ଶ୍ରମ କରୁଛି। ତିନି ଜଣଙ୍କର ଏକା କାମ, ତିନି ଜଣ ଯାକ ଲେବର, କିନ୍ତୁ ଜଣେ ବାଧ୍ୟବାଧକତାରେ କାମ କରୁଛି, ଜଣେ ମେକାନିକାଲି କରୁଛି, ମେସିନ ଭଳିଆ କାମ କରୁଛି, ଆଉ ଜଣେ କଣ କରୁଛି? ଡିଭୋଟେଡ ହେଇକିରି କାମ କରୁଛି। This is what the attitude। ଏଠି ମଧ୍ୟ କହୁଛନ୍ତି ସେଇଭଳିଆ କ'ଣ? Resolved in continuous and devoted self giving। Devoted self giving, giving ଜମା ଦବା କଥା ନାହିଁ, ସେଲ୍ଫ ଗିଭିଂ ଆତ୍ମଦାନ। ପୁଣି କେମିତି? ତା ପୂର୍ବରୁ ଦୁଇଟା ଜିନିଷ ଲେଖୁଛନ୍ତି, କଣ୍ଟିନ୍ୟୁଅସ୍ ଆଣ୍ଡ ଡିଭୋଟେଡ, ପ୍ରତି ମୁହୂର୍ତ୍ତରେ ନିରବଚ୍ଛିନ୍ନ ଭାବରେ, ଆଣ୍ଡ ଡିଭୋଟେଡ ମାନେ କୁନ୍ଥେଇ କାନ୍ଥେଇକିରି ନୁହଁ। ଯଦି ଏଇ ଜିନିଷ କରୁଥିବେ ଟୁ the ଇଟର୍ନାଲ, ତାଙ୍କୁ ଦେଇଦେବାଟା ହଉଛି କ'ଣ ନା ସ୍ୱାର୍ଥ, ଏଇ ହଉଛି ବାସ୍ତବ ଆତ୍ମଦାନ। ତେଣୁ ଏଇ ଜିନିଷକୁ ଜାଣିବା, ଏଇ ଜିନିଷକୁ ବୁଝିବା ଏବଂ ତାରି ଭିତରେ ରହିବା, ସେଇ ଆଟିଚ୍ୟୁଡ ନେଇକରି ଆମେ କାମ କରିବା, ତାହା ହଉଛି ଆମ ପାଇଁ ଏକ ମହାର୍ଘ ସୁଯୋଗ ଏବଂ ତାହା ହଉଛି ଚରମ ଆତ୍ମଦାନ। ତେଣୁ ଆମେ ଅନ୍ତତଃ ବୁଝିବା ଭଗବାନ କିଏ ସେ, ପ୍ରଥମ କଥା। ରିଜର୍ଭ କରିବା ଭଗବାନଙ୍କୁ ଦବା ପାଇଁ ନିଜକୁ ସମ୍ପୂର୍ଣ୍ଣ, ନିଜର ଯାହା କିଛି ଅଛି, ମନ, ପ୍ରାଣ, ଶରୀର, ଚିନ୍ତାରେ, ମନରେ, ବାକ୍ୟରେ, କାୟରେ, ସବୁ ଯାକ ଦେଇଦବା, ଇଣ୍ଟିଗ୍ରାଲି ଦେଇଦବା। ଆମେ ଗୋଟାଏ ପାର୍ଟରେ ଦଉଛୁ, କାମ କରୁଛୁ, ପଇସା ଦଉଛୁ, ଇଏ କରୁଛୁ, ପାଠ ପଢୁଛୁ, କିଛି ସାଧନା କରୁଛୁ, ସେ ସବୁ ନୁହେଁ, ଇଣ୍ଟିଗ୍ରାଲି ଦବା, ଆବସଲ୍ୟୁଟଲି ଦବା। ଆଉ ଦବା ଭିତରେ କିଛି ନବା ନାହିଁ। ମା ଯୋଉ କହିଲେ ତିନିଟା ମୋଡ ଅଫ, ମାନେ ଯୋଉ ଦବା କୋଉ ତିନିଟା ମୋଡ କହିଲେ, ତା ସାଙ୍ଗରେ ଆଉ ତିନିଟା ମୁଭମେଣ୍ଟ କଥା କହିଲେ। ତେଣୁ ଯେପର୍ଯ୍ୟନ୍ତ ନ ଜାଣିବା, ଯେପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ନ ହବା, ଯେପର୍ଯ୍ୟନ୍ତ ଆମ ଭିତରେ ସେଇ ରିଜଲ୍ୟୁସନ ନ ଆସିଛି, ସେ ପର୍ଯ୍ୟନ୍ତ very difficult. It is a progressive Sadhana. Surrender ଗୋଟାଏ ଦିନରେ ହବ ନାହିଁ, ଦେଇ ଦେଇବା ନାହିଁ। ତେଣୁ ଡିମାଣ୍ଡ କରିବା ନାହିଁ, କଣ୍ଡିସନ କରିବା ନାହିଁ, ରିଜଲ୍ଭ କରିବା, ନିଜ ପାଇଁ କିଛି ରଖିବା ନାହିଁ, ଭଗବାନଙ୍କ ହାତରେ ଦେଇଦେଲେ ଭଗବାନ ଆମକୁ ଦାୟିତ୍ୱ ନେବେ। ସିଏ ଯେତେବେଳେ ଆମ ଭିତରେ ରହିବେ, ତାଙ୍କର ଶକ୍ତି, ଜ୍ୟୋତି, ଆଲୋକ ଯେତେବେଳେ ଆମ ଭିତରେ ଆସିକରି କାମ କରିବା ଆରମ୍ଭ କରିବ, then the chapter is closed, your problem is over. Thank you. Vande Mataram.